ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଏ ଦ୍ୱାଦଶ ମହାଜନ ସିରିଜର ଶୁକଦେଵ ଗୋସ୍ୱାମୀ ସମ୍ବନ୍ଧରେ। ଶୁକଦେଵ ଗୋସ୍ୱାମୀ ଏଇ ଜଗତରେ ଶୁକଦେଵ ଗୋସ୍ୱାମୀ ଅବଦାନ କଣ ଏବଂ ଏବେ ଶୁକଦେଵ ଗୋସ୍ୱାମୀ ତାଙ୍କ ପୂର୍ବ ଜନ୍ମ, ଏଇ ଜନ୍ମ ଏବଂ ତାଙ୍କର ଏଇ ଭଗବତ ଭକ୍ତି ସହାୟକତା ଆଜି ଆମେ ଆଲୋଚନା କରିବା। ଶୁକଦେଵ ଗୋସ୍ୱାମୀ ଯେତେବେଳେ ରାଧାରାଣୀ ବର୍ଷା ରହୁଥିଲେ ଏବଂ କୃଷ୍ଣ ନନ୍ଦଗ୍ରାମରେ ରହୁଥିଲେ, ସେତେବେଳେ ଏଇ ଶୁକଦେଵ ଗୋସ୍ୱାମୀ ଗୋଟେ ସୁନ୍ଦର ଶୁଆ ହେଇକିରି ବାସ କରୁଥିଲେ ବୃନ୍ଦାବନରେ। ଯଦିଓ ବୃନ୍ଦାବନରେ ଶହ ଶହ କଣ ହଜାର ହଜାର ଶୁଆ ଅଛନ୍ତି, କିନ୍ତୁ ଏଇ ଶୁଆ ଟିକେ ଅଲଗା ଥିଲେ। ଇଏ ରାଧାରାଣୀଙ୍କ ଶୁଆ ନାଁରେ ପରିଚିତ ଥିଲେ। ଦେଖିବାକୁ କଳା ରଙ୍ଗ ଥିଲେ। ସାଧାରଣ ଶୁଆଙ୍କର ଅଲଗା ରଙ୍ଗ ହୁଏ, କିନ୍ତୁ ଏଇ ଶୁଆଟି କୃଷ୍ଣବର୍ଣ୍ଣ ଥିଲେ। ଏବଂ ରାଧାରାଣୀ ଯେତେବେଳେ କୃଷ୍ଣଙ୍କ ବିରହରେ ବର୍ଷାରେ କୃଷ୍ଣଙ୍କୁ ଅପେକ୍ଷା କରୁଥିଲେ, ସେତେବେଳେ ଏଇ ଶୁଆ ତାଙ୍କୁ କୃଷ୍ଣଙ୍କର ସ୍ମୃତି ତାଙ୍କ ପାଖରେ ପହଞ୍ଚଉଥିଲା। ତା ଫଳରେ ରାଧାରାଣୀ କୃଷ୍ଣଙ୍କ ବିରହରେ ହା କୃଷ୍ଣ ହା କୃଷ୍ଣ କରୁଥିଲେ। ସେତେବେଳେ ଏଇ ଶୁଆକୁ ହାତରେ ଧରିକିରି ତାକୁ କହ କୃଷ୍ଣ କହ, କୃଷ୍ଣ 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 କୃଷ୍ଣ। ଏବଂ ଶୁଆଟି ରାଧାରାଣୀଙ୍କ ସ୍ୱରରେ ସ୍ୱର ମିଳେଇକିରି କୃଷ୍ଣ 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 ଏଭଳିଆ କହୁଥିଲା। ତା ଫଳରେ ରାଧାରାଣୀ କିଛିଟା ଏ କୃଷ୍ଣ ବିରହଟାକୁ ଭୁଲି ଯାଉଥିଲେ। ଦିନକର କଥା, ଏ ରାଧାରାଣୀ କୃଷ୍ଣଙ୍କର ଏଇ ଶୁଆକୁ ଧରି ବହୁତ ସମୟ ବସିଛନ୍ତି। ହଠାତ୍ କୃଷ୍ଣ ବିରହରେ ବ୍ୟାକୁଳ ହେଇକି ଅଛନ୍ତି ଏବଂ ଏଇ ଶୁଆକୁ କହୁଛନ୍ତି କହ କୃଷ୍ଣ କହ, କୃଷ୍ଣ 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 କୃଷ୍ଣ। ସେ ଶୁଆ କୃଷ୍ଣ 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 କହିଯାଉଛି। କିଛି ସମୟ ପରେ ଶୁଆଟା ସେଠୁ ଉଡ଼ିକି ଯାଇଛି, ଉଡ଼ିକିରି ନନ୍ଦଗ୍ରାମକୁ ଯାଇଛି। ଏବଂ ନନ୍ଦଗ୍ରାମରେ ସେଠୁ ପ୍ରାୟ ଧରନ୍ତୁ 7 କିଲୋମିଟର, 6 କିଲୋମିଟର, 7 କିଲୋମିଟର ହବ, ପ୍ରାୟ 4 ମାଇଲ, 7 କିଲୋମିଟର, 4 ମାଇଲ ପାଖାପାଖି ହବ। ସେ ନନ୍ଦଗ୍ରାମରେ କୃଷ୍ଣ ରାଧାରାଣୀଙ୍କ ବିରହରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଛନ୍ତି। ସେତେବେଳକୁ ଏଇ ଶୁଆ ଯାଇକି ସେଠି ପହଞ୍ଚେ। ଶୁଆ ରଙ୍ଗଟା ଦେଖିକି କୃଷ୍ଣ ତାକୁ ଡାକୁଛନ୍ତି ଏବଂ ସେ କୃଷ୍ଣଙ୍କ ହାତରେ ଯାଇକି ବସିଛି। ବସିବା ପରେ କୃଷ୍ଣ ତାକୁ କହୁଛନ୍ତି, ଯେମିତି ତା ପାଖରେ ବସିଛି, ସେ କହୁଛି କୃଷ୍ଣ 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 କୃଷ୍ଣ। ଆଉ ଆପଣମାନେ ଜାଣିଛନ୍ତି ଶୁଆ ସ୍ୱରଟାକୁ ଖୁବ କପି କରିପାରେ, ନକଲ କରିପାରେ। ତାର ଫଳରେ ଏଇ ଶବ୍ଦ ଶୁଣିକିରି ରାଧାରାଣୀଙ୍କର ଉପସ୍ଥିତି ସେ ଅନୁଭବ କରୁଛନ୍ତି କୃଷ୍ଣ। ତାଙ୍କ ଯାହା ବିରହ ବେଦନା ଥିଲା ରାଧାରାଣୀଙ୍କ ଦର୍ଶନ କରିବା ପାଇଁ, ଏଇ ଶୁଆର ସ୍ୱରରେ ସେ ଆହୁରି ବିରହ ବେଦନା ବଢିଗଲା। ସେ ମନେ କରୁଛନ୍ତି ଇଏ କୋଉଠୁ ଆସିଲା? ସେ ଶୁଆ କହୁଛନ୍ତି ତାଙ୍କୁ କହ ରାଧେ ରାଧେ ରାଧେ। ଶୁଆ ଆଉ ରାଧେ କହୁନି, ଶୁଆ କହୁଛି ନା, ମୁଁ ରାଧାରାଣୀଙ୍କ ଶୁଆ, ମୁଁ ରାଧାରାଣୀଙ୍କ ଶୁଆ, ମୁଁ କୃଷ୍ଣ କୃଷ୍ଣ ହିଁ କହିବି। ତାପରେ ଏଇଭଳିଆ କିଛି ସମୟ କଥୋପକଥନ ହେଇଛି। ତାପରେ ଲଳିତା ବିଶାଖା ସେଠି ପହଞ୍ଚିଛନ୍ତି। ଲଳିତା ବିଶାଖା ପହଞ୍ଚିବା ପରେ ସେମାନେ କହୁଛନ୍ତି, ହେଇ ଆମ ରାଧାରାଣୀଙ୍କ ଶୁଆ, ରାଧାରାଣୀଙ୍କ ଶୁଆ ଦିଅ ଆମକୁ, ଶୁଆ ଦିଅ ଆମକୁ। ତାପରେ କୃଷ୍ଣ କହୁଛନ୍ତି ନା ନା, ମୁଁ ରାଧାରାଣୀଙ୍କ ବିରହ ଏଇ ଶୁଆ ଯୋଗୁଁ ହିଁ କିଛିଟା ବିରହ ପ୍ରଶମିତ କରୁଛି, ମୁଁ ତାକୁ ଦେଇପାରିବିନି। ଏଇଭଳିଆ ବହୁ ଏଇ ଶୁଆ ସାଥିରେ ଏଇ ଶୁକଦେଵ ଗୋସ୍ୱାମୀ ଯିଏ ଶୁଆ ଥିଲେ, ଏଇ ଶୁଆ ସାଥିରେ ବହୁତ କୃଷ୍ଣଙ୍କର ରାଧାରାଣୀ ବହୁତ ଲୀଳା ରହିଛି। ଯେତେବେଳେ ରାଧାରାଣୀ ଏଇ ଜଗତ ଛାଡି ଚାଲିଗଲେ, ସେତେବେଳେ ଏଇ ଶୁଆଟି ରାଧାରାଣୀ ପ୍ରାର୍ଥନା କଲା, ମାତାଶ୍ରୀ ଆପଣ ଦୟାକରି ମତେ ଆପଣ ସାଥିରେ ନେଇଯାଆନ୍ତୁ, ମୁଁ ଏଠି ରହିପାରିବିନି, ଆପଣ ବିରହରେ ମୁଁ ଦିନେ ହେଇକି ରହିପାରିବିନି। ସେତେବେଳେ ରାଧାରାଣୀ ତାକୁ ଆଶୀର୍ବାଦ କରିଥିଲେ, କହିଲେ ନା, ତମ ଦେଇ ବହୁତ କାମ ରହିଛି, ତମେ ଏଠି ରହ, ତମ ଗୋଟିଏ କାମ ହଉଛି ଯୋଉଠି କୃଷ୍ଣ କଥା ହବ ସେଇଠି ତମେ ଯାଇକିରି ପହଞ୍ଚିବ ଏବଂ ସେଇଠି ତମେ ମତେ ତାଙ୍କ ଭିତରେ ଅନୁଭବ କରିବ। ଏବଂ ତା ପରଠାରୁ ସେଇ ଶୁଆଟି କୃଷ୍ଣ କଥା ଅନ୍ୱେଷଣ ବାହାରିଲା। ଅନ୍ୱେଷଣ ବାହାରୁ ବାହାରୁ ସେ ଯାଇ ପହଞ୍ଚିଲା କୈଳାସରେ। ସେ କୈଳାସରେ ଗୋଟେ ଅଦ୍ଭୁତ ପରିସ୍ଥିତି ହେଇଛି। ଯେମିତି ଦେବଲୋକରେ ଗୋଟେ ସଭା ବସିଛି, ସେ ସଭାରେ ଆଲୋଚନା ହଉଛି ଏଇ ଜଗତ ଶ୍ରେଷ୍ଠ ବସ୍ତୁ କଣ। ଶ୍ରେଷ୍ଠ ବସ୍ତୁ କହିବାକୁ ଯାଇକରି କେହି କହୁଛନ୍ତି ଧନରତ୍ନ, କେହି କହୁଛନ୍ତି ସ୍ତ୍ରୀ ସୁଖ, କେହି କହୁଛନ୍ତି ହୁଏତ କ୍ଷମତା, ଏବଂ କିଏ କହୁଛି ନା ସନ୍ତୁଷ୍ଟି, କେହି କହୁଛନ୍ତି ହୁଏତ ଉପଯୁକ୍ତ ପିତାମାତା। ସେସବୁ ସ୍ଥିର ହେଲା। ମୁନି ଋଷିମାନଙ୍କ ମନ୍ତବ୍ୟ ଦେଲେ ନା, ସବୁଠୁ ତୃପ୍ତି ହଉଛି ଯେ ଭଲ ପ୍ରେମ ବା ଭଲ ପାଇବା ଯାହା ଭିତରେ ବେଶୀ ଅଛି, ସିଏ ହିଁ ଜୀବନ ଶ୍ରେଷ୍ଠ ପ୍ରାପ୍ତି ଲାଭ କରୁଛି। ଭଲ ପାଇବାରେ କାହାଠୁ ଆମେ ବେଶୀ ଦେଖିବା?
କାହାଠୁ ଦେଖିବା? ସେମାନେ ଖୋଜିଲେ ବ୍ରହ୍ମା। ବ୍ରହ୍ମା ସେଠି ଉପସ୍ଥିତ ଥିଲେ, କିନ୍ତୁ ବ୍ରହ୍ମା କେତେ ସମୟ ତାଙ୍କ ସ୍ତ୍ରୀଙ୍କୁ ସମୟ ଦିଅନ୍ତି? ସିଏ ତ ସୃଷ୍ଟି କରୁ ତାଙ୍କ ଜୀବନ ପଳେଇଯାଏ, ତାପରେ ସମୟ ନଥାଏ। ତାପରେ ଭାବିଲେ ବିଷ୍ଣୁ ହେବେ, କିନ୍ତୁ ବିଷ୍ଣୁ ତ ଅଧା ଦିନ ଅବତାର ନେଇ ପଳେଇ ଯାଉଛନ୍ତି ଲକ୍ଷ୍ମୀ ଛାଡିକିରି। ତାପରେ ନାରଦ କହିଲେ, ଠିକ ଅଛି, ତେବେ ମୁଁ ଶିବଙ୍କ ପାଖକୁ ଯିବି, ଦେଖିବି ତାଙ୍କର କେତେ ପ୍ରେମ ଅଛି। ସେଥିପାଇଁ ସେ ଶିବଙ୍କ ପାଖକୁ କୈଳାସକୁ ଆସିଲେ। ସେ କୈଳାସକୁ ଆସିଲେ, ସେ କୈଳାସ ଦେଖୁଛନ୍ତି ଶିବ ସେଦିନ ନାହାନ୍ତି, କୁଆଡେ ଯାଇଛନ୍ତି। ସେ ପାର୍ବତୀ ଅଛନ୍ତି। ସେ ପାର୍ବତୀଙ୍କ ମାତେ, ପାର୍ବତୀ ଖୁସି ହେଇଗଲେ ନାରଦ ଦେଖିକିରି। ନାରଦ ପ୍ରଣାମ କଲେ ଏବଂ ପାର୍ବତୀଙ୍କୁ କହିଲେ, ଦେଖ, ମୁଁ ଟିକେ ଖୁବ ଅର୍ଜେଣ୍ଟ କାମରେ ଆସିଥିଲି ପ୍ରଭୁଙ୍କ ସହିତ ଦେଖା କରିବାକୁ। ଆଚ୍ଛା, କେତେବେଳେ ସେ ଫେରିବେ? ନା, ଫେରିବେ କେତେବେଳେ ମୁଁ ତ ଜାଣିନି, ଆସିଯିବେ। ସେତେବେଳେ ପାର୍ବତୀ କହିଲେ, କଣ କହୁନ ମତେ, କଣ ଅର୍ଜେଣ୍ଟ କଥା ଅଛି? ମୁଁ ତାଙ୍କ ସହଧର୍ମିଣୀ, ମତେ ତ କହିବାର କିଛି ଅସୁବିଧା ନାହିଁ। ସେତେବେଳେ ନାରଦ ମୁନି ତାଙ୍କୁ କହୁଛନ୍ତି, ନା ନା ନା, ଏଇ କଥାଟା ଖୁବ ପର୍ସନାଲ କଥା ତ, ଏଇଟା କାହାକୁ କହିହବନି। ସେ ପାର୍ବତୀ କହିହବନି ମାନେ? ନା, ଯିଏ ଯାହାକୁ ସବୁଠୁ ବେଶୀ ପ୍ରେମ କରେ ସିଏ ହିଁ ତାକୁ କହେ, ଅନ୍ୟ କାହାକୁ କହିହବନି। ତାପରେ ସେ ଭାବୁଛନ୍ତି, ଆରେ ଏମିତି କଣ କଥା ଅଛି ମତେ କହିହବନି? ନା, କହିହବନି ଏଇଥିପାଇଁ, ତମେ ସେଟା ବୁଝି ବି ପାରିବନି, ଆଉ ତମକୁ ସ୍ୱୟଂ ଶିବ ବି କହିନାହାନ୍ତି, ତମ ସ୍ୱାମୀ ତମକୁ କହିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋ ସ୍ୱାମୀ ମତେ କହିନାହାନ୍ତି, ଏମିତି କିଛି କଥା ନାହିଁ। କହୁନ କଣ କଥା? ନା, ଅମର କଥା। ଅମର କଥା? ଅମର କଥା ପୁଣି କଣ ଗୋଟେ? ସେତେବେଳେ କହିକିରି ନାରଦ କହିଲେ, ଠିକ ଅଛି, ମୁଁ ପରେ ଆସିବି, ତେବେ ପରେ କଥା ହବ କହି ନାରଦ ମୁନି ପଳେଇ ଯାଇଛନ୍ତି। କିଛି ସମୟ ପରେ ଶିବ ଆସିଛନ୍ତି। ଆଉ ଶିବ ଯେତେବେଳେ ଆସିଛନ୍ତି, ପାର୍ବତୀ ଖାଲି ଅମର କଥା, ଅମର କଥା, ଅମର କଥା ଭାବୁଛନ୍ତି, ଅମର କଥାରେ ପୁଣି କଣ ହବ? ତାପରେ ଯେ ଶିବ ଆସି, ଶିବ ଦେଖୁଛନ୍ତି ପାର୍ବତୀ ଟିକେ ମାନେ ମୁଡ ଭଲ ନାହିଁ, ବଡ ମୁହଁ କରି ବସିଛନ୍ତି। ସେତେବେଳେ ଶିବ ଯାହା କହୁଛନ୍ତି ତାକୁ ଉତ୍ତର ଦଉନାହାନ୍ତି। କଣ ହେଲା ଭାଇ, ଅଶାନ୍ତି କେମିତି ହେଲା? ତାପରେ ଟିକେ ବସିକି ଧ୍ୟାନ କରି ଦେଖିଲେ କଣ ହେଇଛି ଘଟଣା। ସେ ବୁଝିପାରିଲେ ନାରଦ ମୁନି ଟିକେ ଆସିଥିଲେ। ସେ ନାରଦଙ୍କ କଥା ବୁଝିପାରିଲେ। ସେ ଭାବିଲେ ନାରଦ ତ ଟିକେ କଳି ଲଗେଇବା ଲୋକ ହେଇପାରେ, ହୁଏତ କୌଣସି କଣ ଝଗଡା ଲଗେଇ ଦେଇ ପଳେଇ ଯାଇଛନ୍ତି। ସେଥିପାଇଁ ସେ ପାର୍ବତୀ ପଚାରିଲେ, ଗଣେଶ କୁଆଡେ ଯାଇଛି? ଇଏ କୁଆଡେ ଗଲେ? ତମେ ମତେ କହ, ତମେ ମତେ ପ୍ରେମ କର କି କରନି? ମୁଁ ତମକୁ ପ୍ରେମ କରିବି ମାନେ? ତମକୁ ତ ପ୍ରେମ କରିନି, କାହାକୁ ପ୍ରେମ କରେ? ତମଠୁ ବେଶୀ ପ୍ରେମ କରିବା ମୋର କେହି ନାହାନ୍ତି। ନା, ଯଦି କରିଛ ତ ମତେ କହ, କାହିଁକି ତମେ ମତେ ଏଇ ଅମର କଥା କଣ ଲୁଚେଇକି ରଖିଛ? ଅମର କଥା ମତେ କହିନୁ କେତେବେଳେ? ନା, ଅମର କଥା ହଁ ତମକୁ କହିନି। ହଁ, ଠିକ କଥା କହୁଛ। ତମକୁ ଏଇଥିପାଇଁ କହିନି, ଅମର କଥା ସମସ୍ତଙ୍କୁ ସବୁବେଳେ କୁହାଯାଏନି। ଏଇଟା ସମସ୍ତେ ସବୁବେଳେ ବୁଝିପାରିବେନି ବା ହଜମ କରିପାରିବେନି। ତା ଦ୍ଵାରା କେତେବେଳେ ହୁଏତ ହିତ ବିପରୀତ ହେଇପାରେ। ନା, କଣ ଏମିତି କଥା ଯେ ମତେ ତମେ କହିପାରିବନି? ନା, କଥାଟା ହଉଛି ଏମିତି, ସେଇ କଥା ଯିଏ ଶ୍ରବଣ କରିବ ତାର ହୃଦୟ ଦେଇକି ସେ ମନ ଦେଇକି ଶ୍ରବଣ କରିବାକୁ ପଡିବ। ସେ ଯଦି ମନେ କରିବ ମୁଁ ସେ କଥାଟାକୁ ମାନେ ଏଇ ଯେତେବେଳେ କଥାଟା ଆରମ୍ଭ ହୁଏ ସେତେବେଳେ ନିଦ୍ରା ଦେବୀ ତାକୁ ଗ୍ରାସ କରନ୍ତି। ଯଦି ସେ ନିଦ୍ରା ଦେବୀ ଗ୍ରାସ କରିବେ, ସେ କଥା କିଛି ବୁଝିପାରିବନି, ଶୋଇପଡିବ। ସେଥିପାଇଁ ଏଇଟା ଶୁଣିବାକୁ ହେଲେ ଖୁବ ଧ୍ୟାନ ସହକାରେ ଶୁଣିବାକୁ ପଡିବ ଶେଷ ପର୍ଯ୍ୟନ୍ତ, ତେବେ ତାର ଆନନ୍ଦ ସେ ଅନୁଭବ କରିପାରିବ। ଏ କଥା ଶୁଣିବା ପରେ ପାର୍ବତୀ କହିଲେ, ମତେ କଣ ନିଦ୍ରା ଦେବୀ କରିବେ? କିଛି ନାହିଁ, କିଛି ଅସୁବିଧା ନାହିଁ କହିକିରି ସେ ଅମର କଥା କହିବା ପାଇଁ ବାଧ୍ୟ ହେଇ ରାଜି ହେଲେ ଶିବ। ପାର୍ବତୀ ଜିଦି ଧରିଛନ୍ତି। ପାର୍ବତୀ ଭାବୁଛନ୍ତି କଣ ଗୋଟେ ଅଦ୍ଭୁତ କଥା କିଛି ଅଛି ଯୋଉଟା କହୁନାହାନ୍ତି ସେ। ତାର ଫଳରେ ଶିବ ବର୍ତ୍ତମାନ ଅମର କଥା କହିବାକୁ ଯାଉଛନ୍ତି। ଏବଂ ଏଇ ଅମର କଥା କହିବାକୁ ଯାଇକିରି ପ୍ରଥମେ ସେ କଣ କଲେ? ପ୍ରଥମେ ଗୋଟେ ତାଳି ମାରିଲେ। ଯେମିତି ତାଳି ମାରିଲେ, ସାଙ୍ଗେ ସାଙ୍ଗେ ସେଠିକାର ଆଖପାଖ ଯେତେ ଜୀବଜନ୍ତୁ ଅଛନ୍ତି ସବୁ ଯିଏ ଯୁଆଡେ ପଳେଇଗଲେ, ଛଟପଟ ସେଇ ଛାଡିକି ପଳେଇଗଲେ। ତାପରେ ପୁଣି ଥରେ ତାଳି ମାରିଲେ। ତାଳି ମାରିବା ଦ୍ଵାରା ସେଠି ତାଙ୍କ ତ୍ରିଶୂଳ ତାଙ୍କ ପାଖକୁ ଆସିଲା ଏବଂ ତ୍ରିଶୂଳ ସେ ଅର୍ଡର ଦେଲେ, ତମେ ଯାଇକରି କୌଣସି ଜୀବଜନ୍ତୁ, କୌଣସି ଅନ୍ୟ କେହି ଜୀବ ନଥାନ୍ତି ଯେମିତି ଶୁଣିପାରିବ, କାହିଁକିନା ଏଇଟା ଗୁପ୍ତ କଥା, ଏଇଟା ସମସ୍ତଙ୍କ ଆଗରେ କୁହାଯିବନି, ବର୍ଣ୍ଣନା କରାଯିବନି ଏବଂ ସମସ୍ତେ ଜାଣି ପାରିବେନି, କାହିଁକିନା ଜାଣିଲେ ତାର ଅପବ୍ୟବହାର କରିପାରନ୍ତି। ଏକଥା ଭାବିକିରି ତ୍ରିଶୂଳ ପୁରା ଏରିଆଟା ବୁଲିଲା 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 ବୁଲିଲା, ଦେଖି ଦେଖିଲା ପ୍ରଭୁ ଆଉ କୌଣସି ଜୀବ ଏଠି ନାହାନ୍ତି କହିକିରି ତାପରେ ବର୍ତ୍ତମାନ କଥା ଆରମ୍ଭ ହବ। ଏବଂ କଥା ଆରମ୍ଭ ହବା ଆଗରୁ ସିଏ ନିଜେ ପାର୍ବତୀ କହିଛନ୍ତି, ଦେଖ, ତମେ କଥା ଶୁଣୁଛ କି ଶୁଣୁନ ମୁଁ କେମିତି ଜାଣିବି? ତମେ କଥା ଯେତେବେଳେ ଚାଲିଥିବ ତମେ ହଁ ସ୍ୱାମୀ, ହଁ ସ୍ୱାମୀ, ହଁ ସ୍ୱାମୀ କହି ମଝିରେ ମଝିରେ କହିବ, କାହିଁକିନା ଏଇ କଥା ଯେତେବେଳେ ମୁଁ ଆରମ୍ଭ କରିବି ସେତେବେଳେ ହେଇପାରେ ମୁଁ ଭାବ ବିହ୍ୱଳ ହେଇକିରି ଆଖି ବନ୍ଦ କରି କଥା କହିପାରେ।
କିନ୍ତୁ କଥା ଶେଷ ପର୍ଯ୍ୟନ୍ତ ଯେମିତି ତମେ ମତେ ମାନେ ରେସିପ୍ରୋକେସନ କରିବ ବା ହଁ ସ୍ୱାମୀ କହିବ, ତାହା ଦ୍ୱାରା ମୁଁ ବୁଝିପାରିବି ଯେ ହଁ କଥାଟା ଚାଲିଛି, ମାନେ ଶୁଣୁଛ ତମେ। ପାର୍ବତୀ ହଁ କିଛି ଅସୁବିଧା ନାହିଁ, ମୁଁ ଶୋଇବାର ନାହିଁ, ମତେ ନିଦ କିଛି କରିପାରିବିନି, don't worry. ଏପଟେ କଣ ହେଇଛି, ଏଇ ଯେ ରାଧାରାଣୀ ପକ୍ଷୀ ଥିଲା, ମାନେ ଶୁଆଟି ଥିଲା, ସେ ଶୁଆଟି କଣ କରିଛି, ଇତିମଧ୍ୟରେ ଆସିକିରି ଗୋଟେ ଅଣ୍ଡା ଭିତରେ ପଶିକି ରହିଛି। ଏବଂ ଯେହେତୁ ଅଣ୍ଡା ଭିତରେ ସେ ଥିଲା, ତାକୁ ତ୍ରିଶୂଳ କିଛି କରିପାରିନି, କାରଣ ସେ ତ ଜୀବନ୍ତ ନଥିଲା। କିନ୍ତୁ ଏଇ ଭାଗବତ କଥା ଆରମ୍ଭ ହଉ ହଉ ସେ ଅଣ୍ଡାଟା ଫୁଟି ଯାଇଛି ଏବଂ ତା ଭିତରୁ ସୁପକ୍ଷୀଟା ଶୁଣୁଛି ଭାଗବତ କଥା। ଏବଂ ଶିବ ଯେତେ କଣ୍ଟିନ୍ୟୁ କରୁଛନ୍ତି ଅଣ୍ଡା ଶୁଣୁଛି। ଏଇ ଶୁଣି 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 ଶୁଣିକିରି ହଁ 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 ସ୍ୱାମୀ, ହଁ ସ୍ୱାମୀ, ହଁ ସ୍ୱାମୀ କରି ଚାଲିଛି। ଚାଲୁ ଚାଲୁ ମଝିରେ ପାର୍ବତୀ ଶୋଇପଡିଛନ୍ତି। ପ୍ରାୟ ସେଠି କିଏ କିଏ ବର୍ଣ୍ଣନା କରୁଛନ୍ତି ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ସିଏ ମାନେ ଶୁଣିଛନ୍ତି, ତାପରେ ଶୋଇପଡିଛନ୍ତି। ସେ ଯାହା ହଉ ସେଟା ଆଲୋଚ୍ୟ ବିଷୟ ନୁହଁ। କିନ୍ତୁ ଯେତେବେଳେ ଶୋଇପଡିଛନ୍ତି ସେତେବେଳେ ଏଇ ଶୁଆଟି ହଁ ସ୍ୱାମୀ ହଁ ସ୍ୱାମୀ କହିଯାଉଛି। ସେ ଏତେ ସମୟ ଶୁଣି ଶୁଣିକି ପାର୍ବତୀଙ୍କ ମାନେ ଭଏସଟା ବୁଝି ନେଇଛି ଏବଂ ଏମିତି କହୁଛି, ଶିବ ଆଉ ବୁଝିପାରିନାହାନ୍ତି ଯେ ଶୁଆ ନା ପାର୍ବତୀ। ଯେତେବେଳେ ଭାଗବତ ଶେଷ ହେଇଗଲା, ଯେତେବେଳେ ଶିବ ଆଖି ଖୋଲିଲେ, ଦେଖିଲେ ପାର୍ବତୀ ପୁରା ଘୁଙ୍ଗୁଡି ମାରୁଛନ୍ତି। ତା ମନେ ହେଲା, ଆରେ ପାର୍ବତୀ ଶୋଇଛନ୍ତି, ହଁ ସ୍ୱାମୀ ସେ କିଏ କହୁଛି? ସେ କ୍ରୋଧରେ ପୁରା ନିଆଁ ହେଇଗଲେ। କହିଲେ ମହା ମୁସ୍କିଲ ହେଇଗଲା, ମୁଁ ଯୋଉଟା ପାଇଁ ଡରୁଥିଲି ସେଇଟା ହିଁ ହେଲା ଶେଷକୁ। ସେ ଦୌଡ଼ିଲେ, ଖୋଜିଲେ କିଏ ଅଛି କିଏ ଅଛି ବୋଲି। ଆଉ ଖୋଜୁ ଖୋଜୁ ଦେଖିପାରିଲେ ଗୋଟେ ସୁନ୍ଦର ଶୁଆଟି ବସିଛି, କଳା ଶୁଆଟି ବସିଛି। ଶୁଆ ତ ତଳିଲେ ମାରିବା ପାଇଁ, ମାରିବାକୁ ତଳିଲେ ସେ ଶୁଆ ମାନେ ପ୍ରାଣ ବିକଳରେ ସେ ଦୌଡ଼ି ଉଡ଼ିବା ଆରମ୍ଭ କଲା। ଶିବ ତା ପଛରେ ଗୋଡେଇଲେ। ସେ ଯାଇକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡେ ବୁଲି ବୁଲିକା କୋଉଠି ଜାଗା ପାଉନି, ଜାଗା ପାଉନି, କେହି ତାକୁ ରକ୍ଷା ଦେଇ ପାରୁନାହାନ୍ତି, କାରଣ ସମସ୍ତ ମୁଣ୍ଡରେ ପଶିଯାଇଛି, ଶିବ ବର୍ତ୍ତମାନ ତାକୁ ତଳିଛନ୍ତି। ତାପରେ ସେଇଠୁ ଦୌଡ଼ି ଦୌଡ଼ି ସିଏ ଆସି ପହଞ୍ଚିଲେ ବ୍ୟାସଦେବଙ୍କ ପାଖରେ। ସେତେବେଳେ ବ୍ୟାସଦେବ କଥା କରୁଛନ୍ତି, ଏଇ ଭାଗବତ କଥା ବର୍ଣ୍ଣନା କରୁଛନ୍ତି ତାଙ୍କ ସ୍ତ୍ରୀ ବିତିକା। ଏଇ ବିତିକା ଦେବୀ ଭାଗବତ ଶୁଣୁ ଶୁଣୁ ସିଏ ବି ହାଇ ମାରୁଛନ୍ତି, ମାନେ ତାଙ୍କୁ ନିଦ ପୁରା ଆସିଯାଇଛି। ସେ ହାଇ ମାରୁ ମାରୁ ତାଙ୍କ ପାଟିରେ ଯେମିତି ଖୋଲି ଯାଇଛି, ଇଏ ଶୁଆ ପକ୍ଷୀଟା ଜୀବନ ଡରରେ ତା ମୁହଁ ଭିତରେ ପାଟି ଭିତରେ ପଶି ଯାଇଛି, ପାଟି ଭିତରେ ପଶି ତାଙ୍କ ଗର୍ଭରେ ପଶି ଯାଇଛି। ଏପଟେ ଶିବ ରାଗିକି ଆସି ପହଞ୍ଚିଗଲେ। ଶିବ ରାଗି ପହଞ୍ଚିଲେ, ତେବେ ବ୍ୟାସଦେବ କହିଲେ, କଣ ହେଲା କଣ ହେଲା, ଏତେ କ୍ରୋଧ କାହିଁକି ଆପଣ? ନା ଏମିତି ଏମିତି ହେଇଛି, ସେ ଗୋଟେ ଚୋର, ଚୋରକୁ ତମେ ଆଶ୍ରୟ ଦେଇଛ। ଚୋର କୋଉଠୁ ହେଲା? ନା ସେ ମୋର ଚୋରି କରି ନେଇ ଆସିଛି। ତେବେ ବ୍ୟାସଦେବ କହିଲେ, କଣ ଆପଣଙ୍କର ଅଛି ଯେ ଚୋରି କରିବ ସିଏ? ଆପଣ ଜଣେ ଲଙ୍ଗଳା ସାଧୁ, ଆପଣଙ୍କ ପାଉଁଶ ବୋଳିବା ଲୋକ, ଦେହରେ ସାପ ରଖିବା ଲୋକ, ସେଠି ଅଛି କଣ ଚୋରି ହବ? ଆପଣଙ୍କ ହାର ତ ହଉଛି ସୁନା ରୂପାର ହାର ନୁହଁ, ସାପର ହାର, ସେଠି ଚୋରି କଣ ଟିକେ କରିବ? ଆଉ ଏଇ ପକ୍ଷୀଟା କଣ ଚୋରି କରି ନେଇ ଆସିବ? ତାପରେ ଏମିତି ବିତଣ୍ଡ ହେଲା। ତାପରେ ଶିବ ତାଙ୍କୁ ବୁଝେଇଲେ ଯେ କଣ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇ ଅମର କଥାକୁ ସେ ଚୋରି କରି ନେଇ ଆସିଛି। ଏଇ କଥା ଯିଏ ଶୁଣେ ସେ ଅମର ହେଇଯିବା କଥା। ସେ ଯଦି ଅମର ହେଇଯାଏ, ଆଉ ସେ ବର୍ତ୍ତମାନ ଗୋଟେ ପକ୍ଷୀଟେ ସେ ଶୁଣି ପକେଇଲା, କେତେ ବଡ ଅନ୍ୟାୟ କରିଛି। ଏଇଟା ଶୁଣିବା ପରେ ବ୍ୟାସଦେବ କହିଲେ, ଦେଖ ତମେ ବିଜ୍ଞ ବ୍ୟକ୍ତି, ଦେବାଧିଦେବ ଶିବ, ତମେ ବୁଝିପାରୁଛ ଗୋଟେ ଅମର କଥା ଶୁଣିବା ପରେ ଜଣେ ଅମର ହେଇଯାଇଛି, ତାକୁ ତମେ କେମିତି ମାରିବାକୁ ଆସିଛ? ଆଉ ଯଦି ତମେ ମାରିବାକୁ ଆସିକିରି ତାକୁ ମାରିପାର, ତାମାନେ ସେଟା ଅମର କଥା ନୁହଁ। ଯଦି ଅମର କଥା ଶୁଣିଛି ସିଏ, ସେ ମାନେ ମୃତ୍ୟୁ ନୁହଁ ତାର ନାହିଁ, ସେ ଅମୃତ ହେଇଯାଇଛି। ଅତଏବ ସେ ମାରିବାରୁ ତାକୁ ତମେ ନିରସ୍ତ୍ର ହୁଅ, ବରଂ ଅନ୍ୟ କିଛି କହ। କିନ୍ତୁ ଶିବଙ୍କ ରାଗଟା କୌଣସି ପ୍ରକାର ଯାଉନି। ସେ ରାଗିକି କହୁଛନ୍ତି, ଠିକ ଅଛି, ମୁଁ ମାରି ଯଦି ପାରିବିନି, ଅନ୍ତତଃ ବନ୍ଧନ କରି ରଖିବି। ସେ କାହିଁକି ମୋର ପରମିଶନ ଛଡା ଏ କଥା ଶୁଣିଲା? ସେ ବ୍ୟାସଦେବ କହୁଛନ୍ତି, ତମ ପରମିଶନ ସିଏ କେମିତି ଜାଣିବ ତମେ କାହାକୁ ଶୁଣିବନି ବୋଲି? ତମେ ନିଜେ କହୁଛ ସେ ସେଥିରେ ଅଣ୍ଡା ହେଇକି ଥିଲା, ଅଣ୍ଡାରୁ ଫୁଟିଲା। ଯଦି ଅଣ୍ଡାରୁ ଫୁଟିଲା, ଅଣ୍ଡା ଭିତରେ ଥିଲାବେଳେ ସେ ଜାଣିନି ଯେ ତମେ ସମସ୍ତେ ନିଷେଧ କରି ଶୁଣିବା ପାଇଁ, ସେ ତାର କଣ ଦୋଷ ଅଛି? ତାର କଣ ଦୋଷ ମୁଁ ବୁଝିପାରୁନି। ତାପରେ ଶିବ ସେଠି ଜଗିକି ରହିଲେ, କହିଲେ ଠିକ ଅଛି, ଗର୍ଭରେ ପଶିକି ରହିଛି ତ, ଗର୍ଭରୁ ତ ଗୋଟେ ପିଲା ଗର୍ଭରୁ କେତେ ସମୟ ରହେ? 8-10 ମାସ ରହିବ, ବାହାରିବ। ଶିବ ବର୍ଷେ ଅନେକ ରହିଲେ, ସେ ଜନ୍ମ ହେଲେ ତାକୁ ବାନ୍ଧିକି ରଖିବେ, ଏତେ ରାଗ ତାଙ୍କର ଥିଲା। କିନ୍ତୁ ସେ ସନ୍ତାନ ତା ଗର୍ଭରୁ ଆଉ ବାହାରିଲାନି। ସେ ବର୍ଷେ କଣ 2 ବର୍ଷ କଣ, 16 ବର୍ଷ ସେ ବିତିକାଙ୍କ ଗର୍ଭରେ ବାସ କଲା। ସେତେବେଳେ ବିତିକା ବହୁତ କଷ୍ଟ ହଉଛି, ପିଲାଟା 16 ବର୍ଷ ହେଲାଣି, ବଡ ହେଇଗଲାଣି। ଏପଟେ ବ୍ୟାସଦେବ ଚିନ୍ତିତ ହେଇପଡ଼ିଲେ, କଣ ହବ କଣ ହବ।
ସେତେବେଳେ ଶେଷକୁ ବ୍ୟାସଦେବ ସ୍ୱୟଂ ଭଗବାନଙ୍କୁ ଡକା ହେଲା। କୃଷ୍ଣ ଆସିଲେ ଏବଂ କୃଷ୍ଣ ତାକୁ କହିଲେ, ଦେଖ ତମକୁ ମୁଁ, ତମେ କାହିଁ ଗର୍ଭ ମାତୃଗର୍ଭରୁ ବାହାର? ନା ନା ନା, ମୁଁ ବାହାରିବିନି, କାରଣ ବାହାରିଲେ ମତେ ମାୟା ଧରି ପକେଇବ, ଆଉ ମୁଁ ମାୟାର ଅଣ୍ଡରେ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି, ବରଂ ମୁଁ ଏଇଠି ଭଲରେ ଅଛି, ମୁଁ ମୋର ଭଗବତ ଭଜନ କରୁଛି, ତା ଭିତରେ ମୁଁ ବାହାରିକି କଣ କରିବି? ତାର ଫଳରେ ଯେମିତି ବିଥିକା ଏଇ କଥା ଶୁଣିଲେ ସେ ଶୁକଦେଵ ଗୋସ୍ୱାମୀ ମାନେ ସୁପକ୍ଷୀଠୁ, ସେତେବେଳେ କୃଷ୍ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ, ଦେଖ ମୁଁ ତମକୁ ପ୍ରତିଶ୍ରୁତି ଦଉଛି ଗୋଟେ ମୁହୂର୍ତ୍ତ ପାଇଁ, ଗୋଟେ ମୁହୂର୍ତ୍ତ ମାନେ ପ୍ରାୟ 24 ମିନିଟ, ସେ 24 ମିନିଟ ସମୟ ପାଇଁ ତମକୁ ସମୟ ଦିଆହେଲା ଏବଂ ସେଇ 24 ମିନିଟ ଭିତରେ ତମେ ସେଠୁ ଗର୍ଭ ଯେତେବେଳେ ବାହାରିବ, ତା ଭିତରେ କଣ ହବ, ତମକୁ ମାୟା କୌଣସି ପ୍ରକାର ଗ୍ରାସ କରିପାରିବନି। ଏବଂ ଭଗବାନଙ୍କ ପ୍ରତିଶ୍ରୁତି ପାଇବା ପରେ ସେଇ ସମୟ ମୁହୂର୍ତ୍ତ ଭିତରେ ଶୁକଦେଵ ଗୋସ୍ୱାମୀ ଯେ ଶୁକପକ୍ଷୀ ତା ଗର୍ଭରେ ଥିଲେ, ବ୍ୟାସଦେବ ପତ୍ନୀଙ୍କ ଗର୍ଭରେ ଥିଲେ, ସେ ସେଇଠୁ ବାହାରିଲେ। ଏବଂ ବାହାରିବା ପରେ ଯେହେତୁ ସେ ମାୟା ମୁକ୍ତ, ଭଗବାନ ସ୍ୱୟଂ ପ୍ରତିଶ୍ରୁତି ଦେଇଛନ୍ତି, ତ ଭଗବାନ ପ୍ରଣାମ କଲେ ଏବଂ ସେଇଠୁ ସିଧା ଦୌଡ଼ିବା ଆରମ୍ଭ କଲେ ଘରୁ ଜଙ୍ଗଲ ଆଡ଼କୁ। କାରଣ ସେ ବୁଝିପାରିଛନ୍ତି ମୁଁ ଯଦି ଏଠି ରହିବି ମତେ ପୁଣି ମାୟା ଧରିବ, ଇଏ ମୋ ବାପା, ଇଏ ମୋ ମା, ଏଇଟା ଆମ ଘର। ଯେ ଦୌଡ଼ିବା ଆରମ୍ଭ କଲେ, ସେତେବେଳେ ତାଙ୍କ ପଛରେ ତାଙ୍କ ବାପା ବ୍ୟାସଦେବ ପୁତ୍ର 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 ବୋଲି ଦୌଡୁଛନ୍ତି। ଆଉ ଦୌଡ଼ିବାର ବ୍ୟାସଦେବଙ୍କ କାରଣ ଅନ୍ୟ ଥିଲା। ବ୍ୟାସଦେବ ବଡ ଭଗବାନଙ୍କର ଜ୍ଞାନର ଅବତାର ଆପଣ କହିପାରନ୍ତି, ଲିଟରାରୀ ଇନକାର୍ନେସନ। ସେ ବ୍ୟାସଦେବ ଯେତେବେଳେ ଭଗବାନ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ ମତେ ଅନ୍ତପକ୍ଷେ ଜଣେ ଯୋଗ୍ୟ ଶିଷ୍ୟ ଦିଅନ୍ତୁ ବା ଜଣେ କାହାକୁ ଦିଅନ୍ତୁ ଯିଏକି ଭଗବତ ଧର୍ମଟା ଆଗକୁ ଟାଣିବ, ପ୍ରଚାର କରିବ, ମୋର ଅବର୍ତ୍ତମାନେ ବା ମୋ ବର୍ତ୍ତମାନ ସେଟାକୁ ପ୍ରଚାର ପ୍ରସାର କରିବ। ସେଥିପାଇଁ ଭଗବାନ କୃପା କରି ଏଇ ଶୁକଦେଵ ଗୋସ୍ୱାମୀ କି ଶୁକପକ୍ଷୀ ଯିଏ ଭଗବାନଙ୍କ ନିଜ ପାର୍ଶ୍ୱ ରାଧାରାଣୀଙ୍କ ପାର୍ଶ୍ୱ ଥିଲେ, ତାଙ୍କୁ ଏଠି ପଠେଇଛନ୍ତି। ଏବଂ ଏଇ କଥାଟା ବ୍ୟାସଦେବଙ୍କ ମୁଣ୍ଡରେ ଭଲକି ପଶିଥିଲା। ସେ ଜାଣିଛନ୍ତି ଭଗବାନ କୃପା ଦ୍ଵାରା ହିଁ ଏ ସନ୍ତାନ ତାଙ୍କର ହେଇଛି, ଯିଏକି ଭଗବତ ଭକ୍ତିଟାକୁ ଆଗକୁ ବଢେଇବ। ତାର ଫଳରେ ବ୍ୟାସଦେବ ଦେଖିଲେ ଯଦି ପଳେଇ ଯାଉଛି କେମିତି କଣ ହବ, ମୋର ସବୁ ପ୍ଲାନିଂ ତ ନଷ୍ଟ ହେଇଗଲା। ତା ପଛରେ ଗୋଡେଇଲେ ଗୋଡେଇଲେ ଆଉ ଗୋଡେଇକି ଧରି ପାରିଲେନି। କିନ୍ତୁ ଧରି ପାରିଲେନି, ସେ ଧରି ପାରିଲେନି, ଯାଉଛି ଯାଉଛି ଯାଉଛି। ସେତେବେଳେ ଦେଖିଲେ ଗୋଟେ ଜାଗାରେ କିଛି ସ୍ତ୍ରୀ ଲୋକମାନେ ଉଲଗ୍ନ ହେଇକିରି ଗାଧଉଛନ୍ତି, ରମଣୀ ମାନେ, କମ ବୟସ ଝିଅମାନେ ସବୁ, ଯୁବତୀ ଝିଅମାନେ ଗାଧଉଛନ୍ତି। ସେ ଦେଖୁଛନ୍ତି ତାଙ୍କ ଆଗରେ ଯଦି ଶୁକଦେଵ ଗୋସ୍ୱାମୀ ଯାଉଛନ୍ତି, ସେତେବେଳେ ସେମାନେ କୌଣସି ପ୍ରକାର ନିର୍ବସ୍ତ୍ର ହେବା ପରେ ବି କୌଣସି ଲଜ୍ଜାବୋଧ କରିନାହାନ୍ତି ବା ଅସଂଯତ ବୋଧ କରିନାହାନ୍ତି। କିନ୍ତୁ ଯେତେବେଳେ ଦେଖୁଛନ୍ତି ବ୍ୟାସଦେବ ତାଙ୍କ ପଛେ ପଛେ ଗୋଡେଇଛନ୍ତି, ସାଙ୍ଗେ ସାଙ୍ଗେ ଯିଏ ଯାହାର ସବୁ ମାନେ ଲୁଗାପଟା ଆଣିକି ପିନ୍ଧି ପକାଇବା ଆରମ୍ଭ କରୁଛନ୍ତି। ଏଇଟା ଦେଖିବା ପରେ ହଠାତ୍ କରି ବ୍ୟାସଦେବ ମନେ ଗୋଟେ ବିକାର ଆସିଗଲା, ଆରେ ସେ ଗୋଟେ 16 ବର୍ଷ ଯୁବକ ଏବଂ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ତାର ପ୍ରସ୍ଫୁଟିତ ପୂର୍ଣ୍ଣ ଅବୟବ, ତାକୁ ଦେଖିକିରି ଏମାନଙ୍କ ମନରେ କୌଣସି ବିକାର ନାହିଁ, ଆଉ ମୁଁ ଜଣେ ବୃଦ୍ଧ ଯାହାର ବୟସ ତାଙ୍କର ଏଇ ଝିଅ ମାନଙ୍କର ଜେଜେବାପା ଭଳିଆ, ଆଉ ମତେ ଦେଖିକି ଏମାନେ ଏମିତି ବିକାର ହେଇଗଲା କାହିଁକି? ସେ ପଚାରିଲେ, ଆଚ୍ଛା ତମମାନେ ଏମିତି ଦି ପ୍ରକାର ଭାବ କଲ କାହିଁକି? ସେତେବେଳେ ଏଇ ରମଣୀଗଣ ବ୍ୟାସଦେବ ଉତ୍ତର ଦଉଛନ୍ତି, ଦେଖ ଏଠି ଏଇ ଯେ ଆପଣ ପୁତ୍ର ବୋଲି ଆପଣ କହୁଛନ୍ତି, ସିଏ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ପାର୍ଥକ୍ୟ କଣ ଜାଣିନି, ଏବଂ ତାର ଆଖି ଦେଖିକି, ତା ମୁହଁ ଦେଖିକି, ତାର ଭାବ ଦେଖିକି ଆମେ ବୁଝିପାରିଛୁ ତା ଭିତରେ କୌଣସି ପ୍ରକାର ବିକାର ହିଁ ନାହିଁ, ନିର୍ବିକାର ଚିତ୍ତ। ଯେମିତି ଗୀତାରେ କୁହାହଉଛି, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବିହସ୍ତିନୀ ସୁନିଚୈବ ସୁପାକେଚ ପଣ୍ଡିତ ସମଦର୍ଶିନୀ। ଯୋଉମାନେ ପଣ୍ଡିତ ବ୍ୟକ୍ତି ସେମାନେ କିଏ ବ୍ରାହ୍ମଣ, କିଏ ଗାଈ, କିଏ ହାତୀ, କିଏ ଚଣ୍ଡାଳ, କିଏ କୁକୁର, ଏସବୁ ଦେଖନ୍ତି। ତାଙ୍କ ଆଖି ଆଗରେ ଗୋଟିଏ ଜିନିଷ ପଡେ ଯେ ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ। ଭଗବାନ ଯେହେତୁ ସମସ୍ତଙ୍କ ଭିତରେ ବିରାଜମାନ ପରମାତ୍ମା ରୂପେ, ଅତଏବ ଏକୁ ସେମାନଙ୍କୁ ଭଗବାନ ରୂପେ ସେ ଦର୍ଶନ କରୁଛନ୍ତି, ଭଗବାନଙ୍କର ସ୍ୱରୂପ ରୂପେ ଦର୍ଶନ କରୁଛନ୍ତି। ତାଙ୍କର ବାହ୍ୟ ରୂପ ବା ଏଇ ବାହାର ଯୋଉ ରୂପଟା ହେଇଛି ସେଇ ରୂପଟାକୁ ସେ ଆଦୌ କନସିଡରେସନ କରୁନାହାନ୍ତି। ତା ଫଳରେ ଶୁକଦେଵ ଗୋସ୍ୱାମୀ ଯୋଉ ଚିନ୍ତା, ଶୁକଦେଵ ଗୋସ୍ୱାମୀ ଚିନ୍ତା ହଉଛି ଯେହେତୁ ସେ ଦେଖିପାରୁନାହାନ୍ତି କଣ ଏଠି ଚାଲିଛି, ବା ସ୍ତ୍ରୀ କିଏ ପୁରୁଷ କିଏ ଏସବୁ ବୁଝିପାରୁନାହାନ୍ତି। ତା ଶୁକଦେଵ ଗୋସ୍ୱାମୀ ତାଙ୍କ ପାଇଁ ଏଇ ସ୍ତ୍ରୀ ମାନେ କୌଣସି ଅସ୍ୱସ୍ତି ବୋଧ କରୁନାହାନ୍ତି। କିନ୍ତୁ ବ୍ୟାସଦେବଙ୍କ କ୍ଷେତ୍ର ଅଲଗା। ବ୍ୟାସଦେବ କଣ ହେଇଛି ନା, ବ୍ୟାସଦେବ ଯେହେତୁ ଜଣେ ଗୃହସ୍ଥ ଏବଂ ଯେହେତୁ ଗୃହସ୍ଥ ହେବାକୁ ହେଲେ ତାକୁ ସ୍ତ୍ରୀ ଆଉ ପୁରୁଷଙ୍କ ଅନ୍ତରଟା ବୁଝିବାକୁ ପଡିବ। ଏବଂ ବ୍ୟାସଦେବ ଯେହେତୁ ବୟସ୍କ ଲୋକ, ସାରା ଜୀବନ ବହୁତ କିଛି ଦେଖିଛନ୍ତି ଏବଂ ଗୃହସ୍ଥ ଜୀବନ ଯାପନ କରୁଛନ୍ତି, ତାପରେ ଅବଶ୍ୟଇ ସେ ସ୍ତ୍ରୀ ପୁରୁଷ ଅନ୍ତରଟା ବୁଝିପାରୁଛନ୍ତି। କିନ୍ତୁ କୁହାହଉଛି ଦୃଷ୍ଟ୍ୱା ନିୟନ୍ତ୍ରମ ଋଷି ଆତ୍ମଜ ଅପି ଅନଗ୍ନ ଦେବ୍ୟୋ ହିୟ ପରିଧଦୁର ନ ସୁତସ୍ୟ ଚିତ୍ରମ୍ ତଦ୍ଭିକ୍ଷା ପୃଚ୍ଛନ୍ତି ମନୋ ଜଗଦୁସ୍ତବାସୀ ସ୍ତ୍ରୀ ପୁಂ ଭିଦା ନତୁ ସୁତସ୍ୟ ବିଭିତ ଦୃଷ୍ଟେ। ସ୍ତ୍ରୀ ଆଉ ପୁରୁଷ ଏ ଡିଫରେନ୍ସଟା ସେତିକି ବେଳେ ବୁଝିପାରେ ଯେତେବେଳେ ଜଗତରେ କିଏ ଜଗତକୁ ଭଲ କି ଦେଖେ। କିନ୍ତୁ ଏଇ ଯେ ପିଲା ଦୌଡ଼ିକି ଗଲା, ସେ ଜଗତକୁ ଦେଖିନି, ଆଦୌ ଦେଖିବା ସୁଯୋଗ ବି ପାଇନି, ଦେଖିବାକୁ ଚାହେଁନି, ସେ ବୁଝିପାରେନି ସ୍ତ୍ରୀ କଣ ପୁରୁଷ କଣ। ତାପରେ ଏଇ ସବୁ ଘଟଣାଟା ହବା ପରେ ବ୍ୟାସଦେବ ମନରେ ଆହୁରି ବିକାର ଆସିଲା। ତାହେଲେ କଣ ସେ ଜନ୍ମଠୁ ମୋଠୁ ଏତେ ଆଡଭାନ୍ସ ହେଇଗଲା, ମୁଁ ଏତେ କିଛି ସାଧନ ଭଜନ କରିବା ପରେ, ଏତେ କିଛି ଗ୍ରନ୍ଥ ଲେଖିବା ପରେ, ତାପରେ ବି ମୁଁ ପଛେଇ ଗଲି, ଯାହା ହଉ, କିନ୍ତୁ ବର୍ତ୍ତମାନ ତାକୁ କେମିତି ରକ୍ଷା କରିବି କଣ, ତାକୁ ଧରି ପାରିଲିନି ଆଉ। ତାପରେ ଇଏ ଯେତେ ପାଖକୁ ଯାଉଛି ସେ ଆହୁରି ଦୂରକୁ ପଳେଇ ଯାଉଛି। ସେ ମନ ମାନେ ବ୍ୟର୍ଥ ମନୋରଥ ନେଇକରି ଫେରି ଆସିଲେ। ଫେରି ଆସିବା ପରେ ସେ ଗୋଟେ ଚିନ୍ତା କଲେ। କଣ କଲେ, କିଛି ଯୋଉ ଜଙ୍ଗଲକୁ କାଠୁରିଆ ମାନେ ଯାଆନ୍ତି କାଠ କାଟିବାକୁ, ସେ କାଠୁରିଆ ମାନଙ୍କୁ ଡାକିକିରି ଟ୍ରେନିଂ ଦେଲେ। ତାଙ୍କୁ କହିଲେ, ଦେଖ ତମେ ଦେଖିବ ସେ ପିଲାଟି ଯୋଉଠି ରହୁଛି ସେଇଠି ତମେ ଯାଇକିରି ତମେ କରିବ ଏଇ କାଠ କଟା, ତମକୁ ମୁଁ ଗୋଟେ ମନ୍ତ୍ର ଶିଖେଇଦେବି, ତମେ ସେ ମନ୍ତ୍ର ସେଠି କହିବ। ଆକ୍ଚୁଆଲି ସେଠି କଣ ହେଇଛି, ଯେତେବେଳେ ଶୁକଦେଵ ଗୋସ୍ୱାମୀ ସେଠି ଅଛନ୍ତି, ତାଙ୍କ ମନଟା ପ୍ରସନ୍ନ ହେଇକି ଅଛି। ଆତ୍ମା ରାମଶ୍ଚ ମୁନୟ ନିର୍ଗ୍ରନ୍ଥ ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକୀ ଭକ୍ତି ଇତಂ ଭୂତ ଗୁଣ ହରିହି। ଶୁକଦେଵ ଗୋସ୍ୱାମୀ ଆତ୍ମା ରାମସ୍ଥ ମୁନ, ସେ ନିଜେ ଆତ୍ମା ରାମସ୍ଥ, ନିଜେ ଆତ୍ମାରେ ପ୍ରସନ୍ନ ହେଇକି ଅଛନ୍ତି, ଭଗବତ ଧ୍ୟାନ ଏତେ ବ୍ୟସ୍ତ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଏଇ ବାହାରେ କଣ ହଉଛି ନ ହଉଛି ତାଙ୍କୁ ଏଇ ଧ୍ୟାନ ହିଁ ନାହିଁ ତାଙ୍କ ଭିତରେ। ତା ଫଳରେ ସିଏ କେତେବେଳେ ମନେ କରିପାରୁନାହାନ୍ତି ଏଇ ଜଗତରେ କଣ ଚାଲିଛି। କିନ୍ତୁ ହଠାତ୍ ଯେତେବେଳେ ଶୁଣିପାରୁଛନ୍ତି, କଣ ଶୁଣୁଛନ୍ତି, ସେଠି କିଛି କାଠୁରିଆ ଯେଉଁମାନେ କାଠ କାଟୁଛନ୍ତି ସେମାନେ କିଛି ଶ୍ଲୋକ ଉଚ୍ଚାରଣ କରୁଛନ୍ତି। କଣ ଶ୍ଲୋକ କରୁଛନ୍ତି? ବରାହ ପୀଦ ନଟବର ବପୁ କର୍ଣ୍ଣୋୟ କର୍ଣ୍ଣିକରಂ ବିଭ୍ରାତ ବାସଃ କନକ କପିଶାಂ ବୈଜୟନ୍ତୀଂ ଚ ମାଲಂ ରନ୍ଧ୍ରାନ୍ ବେଣୁଅଧୟ ସୁଧୟା ପୂରୟାନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସୁପଦରମଣಂ କାବିସାବିତଃ କୀର୍ତ୍ତିଃ। କି ଏଇ କାଠୁରିଆ ମାନେ ଏଠି ଯୋଉ ଗାଉଛନ୍ତି, କାଠୁରିଆ ମାନେ ଗାଉଛନ୍ତି, କିନ୍ତୁ କାଠୁରିଆ ମାନେ ତା ଅର୍ଥ କିଛି ଜାଣିନାହାନ୍ତି। ଏଠି ବର୍ଣ୍ଣନା କରାହଉଛି ଭଗବାନ କୃଷ୍ଣଙ୍କର ବରାହ ପିଦମ ନଟବର ବପୁ କର୍ଣ୍ଣୋୟ କର୍ଣ୍ଣିକରମ, ତାଙ୍କର ଯୋଉ ନଟବର ରୂପ, ତାଙ୍କ ମୁଣ୍ଡରେ ମୟୂର ଶିଖି ପୁଚ୍ଛ ଅଛି, ତାଙ୍କ କାନରେ କର୍ଣ୍ଣିକା ପୁଷ୍ପ ଝୁଲୁଛି, ତାଙ୍କ ଦେହରେ ହଳଦୀ ବସନ ଅଛି, ଆଉ ବୈଜୟନ୍ତୀ ଚ ମାଲାମ, ତାଙ୍କର ଗଳାରେ ବୈଜୟନ୍ତୀ ମାଲା ଅଛି ଏବଂ ହାତରେ କଣ ଅଛି, ବଇଁଶୀ ଅଛି, ଆଉ ତାଙ୍କର ଏଇ ଯୋଉ ପାଦ ଚିହ୍ନରେ ଅଶେଷ ଶୁଭ ସଂକେତ ରହିଛି। ଏଇ ଯୋଉ ରୂପ ବର୍ଣ୍ଣନା ହଉଛି, ସେ ରୂପ ବର୍ଣ୍ଣନା ଦେଖିରି ଶୁକଦେଵ ଗୋସ୍ୱାମୀ ଟିକେ କନଫ୍ୟୁଜ ହେଇଗଲେ। କନଫ୍ୟୁଜ ହେଇକରି ପଚାରୁଛନ୍ତି ତାଙ୍କୁ, ଆଚ୍ଛା ବାବା, ତମେ ଯୋଉଟା କଥା କହୁଛ, ଇଏ କାହା କଥା ତମେ କହୁଛ, କୋଉଠି ସେ ଅଛନ୍ତି? ସେତେବେଳେ ସେଇ କାଠୁରିଆ ମାନେ ଆଉ ଗୋଟେ ଶ୍ଲୋକ କଥା କହିଛନ୍ତି। କାହିଁକି ମାନେ ଆକ୍ଚୁଆଲି ତାଙ୍କୁ ଏଇ ବ୍ୟାସଦେବ ଦିଟା ଶ୍ଲୋକ ବୁଝେଇଛନ୍ତି। କହୁଛନ୍ତି ଦେଖ, ଦୀନ ପରୀକ୍ଷये ନୀଲକୁନ୍ତରୈ ବନ ଗୁହାନାಂ ବିଭ୍ରମ ଭ୍ରମିତಂ ଘନ ରାଜସ୍ୱଲಂ ଦର୍ଶୟନ୍ ମୁହୁର୍ ମନସନ ସ୍ମରಂ ବୀର ଗଚ୍ଛସି। କହୁଛନ୍ତି ଦେଖ, ଏଇ ଭଗବାନ କୃଷ୍ଣଚନ୍ଦ୍ର ଯେ ଦିନାନ୍ତେ ଯାହାର ଘନ ନୀଳ ପଦ୍ମ ମୁଖମଣ୍ଡଳ ଦର୍ଶନ କରିବା ପାଇଁ, କୁଞ୍ଚିତ କେଶ, ଘନ କୁଞ୍ଚିତ କେଶରାଜି, ଧୂଳି ଦ୍ୱାରା ଧୂସରିତ କେଶରାଜି ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ବୃନ୍ଦାବନର ବ୍ରଜରମଣୀ ମାନେ, ବୃନ୍ଦାବନର ବ୍ରଜବାସୀଗଣ ଅପେକ୍ଷା କରି ରହୁଥିଲେ, ସେଇ କୃଷ୍ଣ ଆମର ନମସ୍ୟ। ଏଇଟା କହିବା ପରେ ତାପରେ ସେ ଟିକେ କନଫ୍ୟୁଜ ହେଇଯାଇଛନ୍ତି। ତାପରେ କହୁଛନ୍ତି, ଆଚ୍ଛା ଆଉ କଣ ତମେ ଜାଣିଛ? ସେ ନା, ଆଉ କିଛି ତାଙ୍କ ସେମାନେ ଜାଣିନି। ଏଇଟା ଭାବିକିରି ସେ ଆସିଛନ୍ତି। ଆସିବା ପରେ ସେ ବ୍ୟାସଦେବଙ୍କୁ କହୁଛନ୍ତି ଯେ ଏମିତି ଏମିତି ଘଟଣା, ଆମେ ଯାଇଥିଲୁ, ସେ ଆମ ସହିତ ଏମିତି ଖୁବ ମାନେ ପଚାରିଲେ କଣ ହେଇଛି କଣ ନ ହେଇଛି, ଏବଂ ଜାଣିବା ପରେ ତା ମନରେ କିଛିଟା ଆସକ୍ତି ହେଇଛି। ତା ପରଦିନ ପୁଣି ବ୍ୟାସଦେବ ଆଉ ଗୋଟେ ଶ୍ଲୋକ ଦେଇକି ପଠେଇଲେ ତାଙ୍କୁ। ଏଥର କହୁଛନ୍ତି ଭଗବାନଙ୍କର ଆଗରୁ ତ ରୂପ ବର୍ଣ୍ଣନା ହେଇଥିଲା, ଏଥର ଭଗବାନଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି। ତାଙ୍କର ଯେ ସ୍ୱମହିମା, ସେ ସ୍ୱମହିମା ବର୍ଣ୍ଣନା କରି କହୁଛନ୍ତି, ଅହୋ ବକୀୟಂ ସ୍ତନକାଲକୂଟಂ ଦୀର୍ଘାୟପାୟ ୟଦପି ଅସ୍ୱାଧି ଲେଭେ ଗତିଂ ଧାତ୍ରୀ ଉଚିତಂ ତତୋନ୍ୟଂ କିଂଭା ଦୟାଲୁಂ ଶରଣಂ ବ୍ରଜେ ମାଂ। ହେ କୃଷ୍ଣ, ହେ ପ୍ରଭୁ, ଯିଏ ବକିଆ, ଯିଏ ଏଇ ବକାସୁର ଭଉଣୀ ପୁତନାକୁ ଯିଏ ତାର ମାନେ ସ୍ତନରେ କୂଟ ବିଷ, ମାନେ କାଳକୂଟ ବିଷ ନିକ୍ଷେପ କରି ଆସିଥିଲା ତା ହତ୍ୟା କରିବା ଉଦ୍ଦେଶ୍ୟରେ ଭଗବାନଙ୍କୁ, ସେଇ ହତ୍ୟା କରିବା ରମଣୀଟିକୁ ଇଏ କଣ କଲେ ନା ତାର ସ୍ତନପାନ କଲେ। କିନ୍ତୁ ତାର ସୌଭାଗ୍ୟ, ତା ସ୍ତନପାନ କରେ, ଏଇ ସ୍ତନପାନ କରିବା ଦ୍ଵାରା ତାକୁ ସେ ମାତୃ ସ୍ଥାନ ଦେଲେ, ମାତୃ ନୁହଁ ମାତୃରୂପ, ମାତୃ ସ୍ଥାନ ଦେଲେ ଏବଂ ତା ପରବର୍ତ୍ତୀ ଜନ୍ମେ ସେ ତାଙ୍କର ଧାତ୍ରୀ ରୂପେ ପରିଚିତ ହେଲେ। ତାର ଫଳରେ ଏଇଟା କାହିଁକି ହେଇଛି ଟିକେ ବର୍ଣ୍ଣନା କରୁଛନ୍ତି। ଦେଖ, ସେତେବେଳେ ଯେହେତୁ ସେ ପୁତନା ସୁନ୍ଦରୀ ଗୋପରମଣୀ ହିସାବରେ ଆସିଥିଲେ, ସୁନ୍ଦର ଶାଢୀ ପିନ୍ଧିଥିଲେ, ସୁନ୍ଦରୀ ତିଲକ କରିଥିଲେ ଏବଂ ଭଗବାନଙ୍କୁ ଆଗ୍ରହ କରିଥିଲେ। ସେତେବେଳେ ସେଇ ପୁତନାକୁ ତାର ଯୋଉ ଡ୍ରେସ କୋଡ ବା ତାର ଯୋଉ ଆଚାର ଆଚରଣ, ସେଟା ଆଦୌ ରାକ୍ଷସ ସୁଲଭ ନଥିଲା। ସେମିତି କୁହାହଉଛି, ଯଦି ଆମ ଜୀବନରେ ଅନ୍ତପକ୍ଷେ ଆମେ କିଛି ଭଜନ ନ କରିପାରିଲେ, ସାଧନ ନ କରିପାରିଲେ, ଅନ୍ତପକ୍ଷେ ଆମେ ବୈଷ୍ଣବଙ୍କର ପୋଷାକ ପରିଧାନ କରିପାରିବା ବା ବୈଷ୍ଣବଙ୍କ ଆଚରଣ କରିବା ଚେଷ୍ଟା କିଛି କରିବା, ତା ଦ୍ୱାରା ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏଠି କୁହାହଉଛି ଯେ ଯେହେତୁ ପୁତନା ସ୍ତନ୍ୟପାନ କରିବା ଉଦ୍ଦେଶ୍ୟରେ ଆସିଥିଲେ, ଉଦ୍ଦେଶ୍ୟ ହୁଏତ ଅସଦ୍ ଉଦ୍ଦେଶ୍ୟ ଥିଲା, କିନ୍ତୁ ତାଙ୍କ ସ୍ତନ୍ୟପାନ କରିବା ଫଳରେ ସେ ଭଗବାନ ତାଙ୍କୁ ମାତୃତୁଲ୍ୟ ନ୍ୟାୟ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଭଗବତ ତାଙ୍କୁ ପ୍ରେରଣ କରିଛନ୍ତି। ସେଥିପାଇଁ ଏଇଭଳିଆ କିଏ ଦୟାଳୁ ଅଛି ଯାହାକୁ ଜଣେ ମାରିବେ ଗଲେ ସେ ତାଙ୍କୁ ଶରଣ ପ୍ରଦାନ କରନ୍ତି? ଏକଥା ଶୁଣିବା ପରେ ଶୁକଦେଵ ଗୋସ୍ୱାମୀ ଆହୁରି ବେଶୀ ବ୍ୟାକୁଳ ହେଇଗଲେ। ସେତେବେଳେ ସେଇଠି ଶୁକଦେଵ ଗୋସ୍ୱାମୀ ମନରେ ଗୋଟେ ବିକାର ଆସିଲା ଏବଂ ସେ କଣ କଲେ, ଆହୁରି ବେଶୀ ଜାଣିବାକୁ ଚାହିଁଲେ। ସେତେବେଳେ କାଠୁରିଆ ମାନେ ତାଙ୍କୁ ବ୍ୟାସଦେବ ପାଖକୁ ନେଇକି ଆସିଲେ। ଯେତେବେଳେ ଶୁକଦେଵ ଗୋସ୍ୱାମୀ ବ୍ୟାସଦେବ ପାଖକୁ ଆସନ୍ତି, ସେ ବ୍ୟାସଦେବ ଶୁକଦେବଙ୍କୁ ସାରା ଭାଗବତ ଗ୍ରନ୍ଥ ମାନେ ପୁରା ଭାଗବତଟା ବର୍ଣ୍ଣନା କରନ୍ତି। ଏତେ ପର୍ଯ୍ୟନ୍ତ ମାକୁ ବର୍ଣ୍ଣନା କରୁଥିଲେ, ମା ଗର୍ଭରେ ସେ ଶୁଣିଥିଲେ, 16 ବର୍ଷ ଧରି ମା ଗର୍ଭରେ ଥିଲେ। ସେତେବେଳେ ଯେହେତୁ ବ୍ୟାସଦେବ ବିଥିକାଙ୍କୁ ସମସ୍ତ କଥା କହିଛନ୍ତି, ମା ଗର୍ଭରେ ସେ ଶୁଣିଛନ୍ତି। ଆମେ ଆଗରୁ ଦେଖିଛେ କେମିତି ଅଭିମନ୍ୟୁ ତା ମା ଗର୍ଭରେ ଶୁଣିଥିଲେ ଚକ୍ରବ୍ୟୁହର ବର୍ଣ୍ଣନା, ଏବଂ ପ୍ରହ୍ଲାଦ ମହାରାଜ ତା ମା ଗର୍ଭରେ, କୟାଧୁଙ୍କ ଗର୍ଭରେ ଶୁଣିଥିଲେ କେମିତି ଏ ଭଗବତ ଭକ୍ତି ବର୍ଣ୍ଣନା, ଭଗବାନଙ୍କ ଗୁଣକୀର୍ତ୍ତନ ବର୍ଣ୍ଣନା। ଠିକ ସେଇଭଳିଆ ଏଠି ଶୁକଦେଵ ଗୋସ୍ୱାମୀ ବ୍ୟାସଦେବ ଯେତେବେଳେ ତାଙ୍କ ପତ୍ନୀ ବିଥିକାଙ୍କୁ ଏ ଭଗବତ କଥା ବର୍ଣ୍ଣନା କରୁଛନ୍ତି, ଭାଗବତଙ୍କ କଥା ବର୍ଣ୍ଣନା କରୁଛନ୍ତି, ଏଇଟା ଶୁଣିବା ପରେ ବିଥିକା ଏଇ ଶୁକଦେଵ ଗୋସ୍ୱାମୀ ଭଗବାନ ସବୁ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ସ୍ୱତନ୍ତ୍ର ଏକ୍ସଟ୍ରା କ୍ଲାସ ହଉଛି। ଏବଂ ସେ ଏକ୍ସଟ୍ରା କ୍ଲାସ କିଏ କରୁଛନ୍ତି? ସ୍ୱୟଂ ବ୍ୟାସଦେବ, ଯିଏ ଭାଗବତର ପ୍ରଣେତା। ସେତେବେଳେ ଭାଗବତ ଲେଖା ହେଇନି, ରଚନା ହେଇନି, ଜଷ୍ଟ କନସେପ୍ଟ। ସେ କନସେପ୍ଟ ପୁଣି ବର୍ଣ୍ଣନା କରୁଛନ୍ତି। ଏବଂ ବର୍ଣ୍ଣନା କରିବା ପରେ ଶୁକଦେଵ ଗୋସ୍ୱାମୀ ଏମିତି ଜନ୍ମରୁ ସିଦ୍ଧ ପୁରୁଷ ହିଁ ଥିଲେ, ତାପରେ ସେ ତାଙ୍କ ଜୀବନ ଚରମ ଶୁଦ୍ଧ ଅବସ୍ଥାକୁ ଆସି ପ୍ରାପ୍ତ ହେଇଛନ୍ତି। ଏଠି କୁହାହଉଛି, ଏଟା ହବା ପରେ ଏପଟେ ପରୀକ୍ଷିତ ମହାରାଜ ଅଭିଶପ୍ତ ହେଇଛନ୍ତି। କଣ ଅଭିଶପ୍ତ ହେଇଛନ୍ତି? ସପ୍ତମ ଦିବସେ ପରୀକ୍ଷିତ ମହାରାଜଙ୍କର ତକ୍ଷକ ଦ୍ଵାରା ଦଂଶିତ ହେବେ। ଯେହେତୁ ସପ୍ତମ ଦିନ ଦିବସ ଦଂଶିତ ହେବେ, ସେତେବେଳେ ସ୍ୱତଃ ଯଦି କାହାକୁ ପ୍ରଶ୍ନ କରାଯାଏ ଆପଣଙ୍କର ପରଦିନ ମୃତ୍ୟୁ ଅଛି, ତାଙ୍କ ମନରେ ତ ଗୋଟେ ଦୁଃଖ ହବ, ଦୁଃଖ ସ୍ୱାଭାବିକ। ଏବଂ ପରୀକ୍ଷିତ ମହାରାଜ ସମସ୍ତ ରାଜକର୍ମ ଛାଡି ସେ ପଳେଇ ଆସିଲେ ଗଙ୍ଗା ତୀର। ଗଙ୍ଗା ତୀର ମାନେ ସେ ଜାଗାଟା ହଉଛି ସୂତ୍ରକାଲ, ହରିଦ୍ୱାର ଆଉ ନୂଆଦିଲ୍ଲୀ ମଝିରେ ଗୋଟେ ଜାଗା, ଦିଲ୍ଲୀ ଯେତେବେଳେ ହରିଦ୍ୱାର ଯିବେ ବାଟରେ ପଡିବ ସୂତ୍ରକାଲ ବୋଲି ଗଙ୍ଗା ତୀରେ। ସେଇଠି ପରୀକ୍ଷିତ ମହାରାଜ ପ୍ରାୟୋପବେଶନ ବସିଲେ। ପ୍ରାୟୋପବେଶନ ମାନେ ଅନ୍ନ ଜଳ ତ୍ୟାଗ କଲେ ଏବଂ ସେଠି ଅପେକ୍ଷା କଲେ, ମୋ ଜୀବନରେ କଣ କରିବା ଉଚିତ, ମୋର ଏଇ 7 ଦିନ ସମୟଟା କେମିତି କାମରେ ଲଗେଇବି। ସେତେବେଳେ ପରୀକ୍ଷିତ ମହାରାଜ ଘଟଣା ଶୁଣିବା ପରେ ପୁରା ଦେବଲୋକ ନରଲୋକ ସବୁ ଆସିଗଲେ, ପ୍ରଚୁର ସବୁ ଦେବତା ମାନେ ଆସି ଯାଇଛନ୍ତି, ମୁନି ଋଷି ମାନେ ଆସି ଯାଇଛନ୍ତି। କାରଣ ପରୀକ୍ଷିତ ମହାରାଜ ସାରା ବିଶ୍ୱ ସମ୍ରାଟ ଏବଂ ପରୀକ୍ଷିତ ମହାରାଜ ଦର୍ଶନ କରିବା ପାଇଁ ତାଙ୍କ ମୃତ୍ୟୁ ଦଶା ଯେତେବେଳେ ଆମେ ଶୁଣୁଛେ କେହି ଲୋକ ଅସୁସ୍ଥ ହେଇଛନ୍ତି, ମୃତ୍ୟୁ ଶଯ୍ୟାରେ ପଡିଛନ୍ତି, ନା ଆମମାନଙ୍କ ମନରେ ଟିକେ ବ୍ୟାକୁଳ ହେଇଯାଏ, ଆମେ ପଳେଇ ଯାଉ ଦେଖିବାକୁ ଶେଷ ମୁହୂର୍ତ୍ତରେ। ଠିକ ସେଇଭଳିଆ ସମସ୍ତେ ଆସିଛନ୍ତି ଦେଖା କରିବାକୁ, କାରଣ ପରୀକ୍ଷିତ ଅଭିଶପ୍ତ ହେଇଛନ୍ତି। ସେଠି ପରୀକ୍ଷିତ ମହାରାଜଙ୍କୁ ବର୍ତ୍ତମାନ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। କିଏ କହୁଛନ୍ତି ଜ୍ଞାନ ଭଲ, କିଏ କହୁଛନ୍ତି ଯୋଗ ଭଲ, କିଏ କହୁଛନ୍ତି ଏଇଟା ଭଲ, କିଏ କହୁଛନ୍ତି ସେଇଟା ଭଲ। କିନ୍ତୁ ତାଙ୍କ ପାଖରେ ସମୟ ମାତ୍ର 7 ଦିନ ସମୟ। ଏ 7 ଦିନ ମଧ୍ୟରେ ସେ କଣ କରିପାରିଲେ ମାନେ ତାଙ୍କ ଜୀବନ ଶ୍ରେୟ ମାନେ ଶ୍ରେଷ୍ଠ ଜିନିଷ ପ୍ରାପ୍ତ ହେବେ, ସେଇ ଜିନିଷଟା ସେ ବୁଝିପାରୁନାହାନ୍ତି। ଏବଂ ତାର ଫଳରେ ଯେତେବେଳେ ସମସ୍ତେ ଏଇଭଳିଆ କରୁଛନ୍ତି, ସବୁ ମୁନିମାନେ ଆସି, ନାରଦ ମୁନି ଅଛନ୍ତି, ବ୍ୟାସଦେବ ଆସି ଯାଇଛନ୍ତି। ସେତେବେଳେ ଏଇ ଶୁକଦେଵ ଗୋସ୍ୱାମୀ ପରେ ଆସୁଛନ୍ତି। ପରେ ଆସିକିରି ବାଟରେ ଯେତେବେଳେ ଆସୁଛନ୍ତି, ଶୁକଦେଵ ତ ଲଙ୍ଗଳା ସାଧୁ, ସବୁ ଗାଁର ପିଲାମାନେ ତା ପଛେ ପଛେ ଗୋଡଉଛନ୍ତି। ଯୋଉ ଗାଁ ଭିତରେ ଯାଉଛନ୍ତି ପିଲାମାନେ ଗୋଡଉଛନ୍ତି, କିଏ ବାଳି ପଥରଟି ମାରି ଦଉଛି, କିଏ ହସୁଛି, କିଏ ହେ ହାଁ କରୁଛି, ଏବଂ ସେ ସ୍ତ୍ରୀ ଲୋକମାନେ ତା ପଛେ ପଛେ ଗୋଡଉଛନ୍ତି, କଣ ହେଇଛି ବୋଲି, ପାଗଳ ବୋଧେ। ଯେତେବେଳେ ସେମାନେ ତା ପଛେ ପଛେ ଗୋଡେଇ ଗୋଡେଇ ଆସୁଛନ୍ତି, ଦେଖୁଛନ୍ତି ଏତେ ମୁନି ଋଷି ମାନେ ତାଙ୍କ ଭିତରେ ଯେମିତି ଶୁକଦେଵ ଗୋସ୍ୱାମୀ ପ୍ରବେଶ କରିଛନ୍ତି, ସମସ୍ତେ ଠିଆ ହେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ଯଦି ଦେଖୁଛନ୍ତି ସେଇ ଗାଁ ପିଲାମାନେ ଦେଖିଲେ, ଆରେ ଏ କୌଣସି ପାଗଳ ନୁହଁ ରେ ବାବା, ନିଶ୍ଚିତ କୌଣସି ବିଦ୍ୱାନ ବ୍ୟକ୍ତି ହେବେ, ନହେଲେ ଏତେ ମୁନି ଋଷି ମାନେ ବସିଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ତାଙ୍କୁ ହାତ ଯୋଡ଼ିକରି। ଏବଂ ତାପରେ ସେ ଶୁକଦେଵ ଗୋସ୍ୱାମୀ ବ୍ୟାସାସନ ଦିଆହେଇଛି। ଏବଂ ବ୍ୟାସାସନ ବସିବା ପରେ ଶୁକଦେଵ ଗୋସ୍ୱାମୀ ଏଇ ଭଗବତ ଭକ୍ତି କଥା ବର୍ଣ୍ଣନା କରୁଛନ୍ତି। ସେ ବର୍ଣ୍ଣନା କରାହେଇଛି ଯେ ଶୁକଦେଵ ଗୋସ୍ୱାମୀ ଏଇ ଭାଗବତ ଅମୃତ ଶୁଣିବାକୁ ଯାଉଛନ୍ତି ପରୀକ୍ଷିତ ମହାରାଜଙ୍କୁ। ସେଠି ଦେବତା ମାନେ ଆସି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ କୃପା କରି ଏଇ ଭାଗବତଟାକୁ ଆମକୁ ଶୁଣାନ୍ତୁ, ତା ଦ୍ୱାରା ଆମମାନେ ଭାଗବତ ଜ୍ଞାନ ଲାଭ କରିବୁ, ଆଉ ଆପଣ ଚିନ୍ତା କରିବେନି, ପରୀକ୍ଷିତ ମହାରାଜ ବଞ୍ଚେଇବା ଦାୟିତ୍ୱ ଆମର। ଆମ ପାଖରେ ଅମୃତ ଅଛି, ସେ ଅମୃତ ଆମେ ପରୀକ୍ଷିତ ମହାରାଜଙ୍କୁ ଦେଇଦେବୁ, ପରୀକ୍ଷିତ ମହାରାଜ ତକ୍ଷକ କିଛି କରିପାରିବ, ତକ୍ଷକ ପରୀକ୍ଷିତ ମହାରାଜଙ୍କୁ କୌଣସି ପ୍ରକାର କ୍ଷତି କରିପାରିବନି, ପରୀକ୍ଷିତ ମହାରାଜ ବଞ୍ଚିଯିବେ, କିନ୍ତୁ ଭାଗବତ ଦ୍ୱାରା ଆମେ ଉପକୃତ ହବୁ। ସେତେବେଳେ ଏତେ ପରୀକ୍ଷିତ ମହାରାଜ ହୁଏତ ତାଙ୍କର ଯୋଉ କ୍ଷମତା ଥିଲା ତତ୍କାଳୀନ ସମାଜ ବ୍ୟବସ୍ଥାରେ, ପରୀକ୍ଷିତ ମହାରାଜ ସାରା ବିଶ୍ୱର ଶ୍ରେଷ୍ଠ ସମ୍ରାଟ ଥିଲେ, ଦେଖିବାକୁ ସୁନ୍ଦର ଥିଲେ, ପାୱାରଫୁଲ ଥିଲେ ଏବଂ ବହୁ ମୁନି ଋଷିମାନେ ଥିଲେ, ଜ୍ଞାନୀ ଲୋକ ଥିଲେ, ଯେଉଁମାନେ ତାଙ୍କୁ ମୃତ୍ୟୁ କବଳରୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ପରୀକ୍ଷିତ ମହାରାଜ ସେଇ ରାସ୍ତାରେ ଯାଇନାହାନ୍ତି। କାହିଁକିନା ପରୀକ୍ଷିତ ମହାରାଜ ଜାଣିଛନ୍ତି ମୃତ୍ୟୁ ତ ଆଜି ନା କାଲି ଆସିବ ହିଁ ଆସିବ, ଆଉ ଯଦି ବର୍ତ୍ତମାନ ମୋର ମୃତ୍ୟୁ ହୁଏ ତେବେ ମୁଁ 7 ଦିନ ସମୟ ପାଇଛି, ହୁଏତ ଅନ୍ୟ ସମୟ ହେଇପାରେ 7 ମିନିଟ ସମୟ ପାଇବି କି ନାହିଁ ସନ୍ଦେହ ଅଛି, 7 ସେକେଣ୍ଡ ସମୟ ପାଇବି କି ନାହିଁ ସନ୍ଦେହ ଅଛି। ତାର ଫଳରେ ଏଇ ପ୍ରସ୍ତୁତି ପର୍ବଟା ମୁଁ କାହିଁକି ହାତଛଡା କରିବି? ତାର ଫଳରେ ପରୀକ୍ଷିତ ମହାରାଜ କୌଣସି ପ୍ରକାର ପ୍ରଲୋଭନ ନ ପଡି ଏଇ ବ୍ରହ୍ମ ଅଭିଶାପକୁ ସାକାର କରିବାକୁ ଯାଇକିରି, ବ୍ରାହ୍ମଣକୁ ସମ୍ମାନ କରିବାକୁ ଯାଇକିରି ସେ କଣ କଲେ, ଏଇ 7 ଦିନକୁ ଅପେକ୍ଷା କଲେ ଏବଂ ତାଙ୍କ ଶୁକଦେଵ ଗୋସ୍ୱାମୀ ଏଇ ଭାଗବତ କଥା ବର୍ଣ୍ଣନା କରୁଛନ୍ତି। ତା ବର୍ଣ୍ଣନା କରୁଛନ୍ତି ଏଇ କେମିତି ଜଣେ ବ୍ୟକ୍ତି ଏ ମୃତ୍ୟୁ ଜଗତରୁ ଅମୃତ ଜଗତକୁ ଯାଇପାରେ, ସେ କଥା ବର୍ଣ୍ଣନା କରୁଛନ୍ତି। ସେଠି ବର୍ଣ୍ଣନା କରିବାକୁ ଯାଇକି ସେ କହୁଛନ୍ତି, ଦେଖ, ପ୍ରଥମ କଥା ହେଲା ମୃତ୍ୟୁ କାହାର ହୁଏ? ମୃତ୍ୟୁ ହୁଏ ଏ ଜଡ ବସ୍ତୁ, ଏ ଜଗତେ ଯାହା ସୃଷ୍ଟି ହୁଏ, ତାହାର ହିଁ ବିନାଶ ହୁଏ, ତାହାର ନାଶ ହୁଏ। ଯେହେତୁ ଆତ୍ମା ସିଏ ଏଇ ଦେବତା ମାନେ କହୁଛନ୍ତି ଶୁକଦେଵ ଗୋସ୍ୱାମୀ, ଦେଖ ତମମାନେ ସବୁ ବୁଝିପାରିନ, ଏଇ ଅମୃତ ପ୍ରଦାନ ଦ୍ଵାରା ତମେ ତାକୁ ବଞ୍ଚେଇ ରଖିପାର, କିନ୍ତୁ ମୁଁ ଯାହା ପ୍ରଦାନ କରିବି ତାଙ୍କ ଚେତନାକୁ ବଞ୍ଚେଇ ରଖିବ, ଚେତନାର ପରିବର୍ତ୍ତନ ଆଣିବ। ସେଥିପାଇଁ ଭାଗବତ ଆଉ ଅମୃତ ସମାନ ନୁହଁ। ଭାଗବତ ଶ୍ରବଣ ଦ୍ଵାରା ଜଣେ ଭଗବାନ ଧାମକୁ ଯାଇପାରେ, ଆଉ ଅମୃତ ପାଇବା ଦ୍ଵାରା ଜଣେ ସ୍ୱର୍ଗ ଲୋକରେ ବଞ୍ଚି ଯାଇପାରେ ବା ଏଇ ଜଗତ ବେଶୀ ଦିନ ବଞ୍ଚିପାରେ। ଏଇ ଜଗତ ବଞ୍ଚିବା ମାନେ କଣ? ଏଇ ଜଗତ ବଞ୍ଚିବା ମାନେ ଦୁଃଖାଳୟ ଭିତରେ ରହିବ, ଏବଂ ଭଗବତ ଧାମ ଯିବା ମାନେ ଭଗବତ ଧାମ ଭଗବାନ ନିତ୍ୟ ସେବା ନିଯୁକ୍ତ ହବ, ସୁଖାଳୟ ରହିବ। ସେଥିପାଇଁ ଶ୍ରେଷ୍ଠ ବସ୍ତୁ ହଉଛି ଆମେ କେମିତି ଭଗବତ ଧାମ ବିଚରଣ କରିବା। ସେଥିପାଇଁ ସେଠି ଏଇ ଭାଗବତ କଥା ବର୍ଣ୍ଣନା କରିବାକୁ ଆସୁଛନ୍ତି। କଣ ବର୍ଣ୍ଣନା କରୁଛନ୍ତି? ସେ କହୁଛନ୍ତି ଦେଖ, ସେ ଭାଗବତମର ଆକ୍ଚୁଆଲି ଅରିଜିନାଲ କନସେପ୍ଟ ହଉଛି କେମିତି ବୁଝିବେ ଯେ ଏଇ ଜଗତରେ ଆମମାନଙ୍କ ଅସ୍ତିତ୍ୱ ହଉଛି ଆତ୍ମସ୍ୱରୂପ, ଆମେ କୌଣସି ପ୍ରକାର ହିଁ ଏଇ ଜଡ ଶରୀର ସହିତ ଜଡ ବସ୍ତୁ ସମ୍ପର୍କ ନାହିଁ, ଏବଂ ଏଇ ଜଡ ବସ୍ତୁ ଏଠି କ୍ଷୟ ହେଇଗଲେ ବି ଆମର ମୃତ୍ୟୁ ନାହିଁ। ଏଇ କଥାଟା ବୁଝିବାକୁ ଯାଇକରି ସେମାନେ ଭାଗବତରେ 10ଟି ତତ୍ତ୍ୱ କଥା ଆଲୋଚନା କରୁଛନ୍ତି। କୁହାହଉଛି ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନಂ ପୋଷଣ ଉତୟଃ ମନ୍ୱନ୍ତରେ ଈଶାନୁ କଥା ନିରୋଧ ମୁକ୍ତିର ଆଶ୍ରୟ। ଅତ୍ର ମାନେ ଏଇଠି, ସର୍ଗ ବିସର୍ଗଶ୍ଚ, ଏଠି ସର୍ଗ ମାନେ ସୃଷ୍ଟି, ବିସର୍ଗ ମାନେ ଉପସୃଷ୍ଟି। ସ୍ଥାନମ ଆମ ଯୋଉ ଆମେ କୋଉଠି ବାସ କରୁଛେ, ପ୍ଲାନେଟାରୀ ସିଷ୍ଟମ, କୋଉ ପ୍ଲାନେଟଟା କୋଉଠି ରହୁଛି, ସ୍ଥାନମ ପୋଷଣମ, ପୋଷଣ ଭଗବାନ କେମିତି ଆମକୁ ରକ୍ଷା କରୁଛନ୍ତି। ଆଉ ଉତୟ, ଉତୟ ମାନେ ଜଗତ କେମିତି ସୃଷ୍ଟି ହଉଛି। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନମ ପୋଷଣମ ଉତୟ ମନ୍ୱନ୍ତରେ ଈଶାନୁ କଥା। ତାପରେ କୁହାହଉଛି ଏଇ ମନୁମାନଙ୍କର ଯିବା ଆସିବା, 14 ଜଣ ମନୁ ଅଛନ୍ତି ବ୍ରହ୍ମାଙ୍କର ଗୋଟିଏ କଳ୍ପରେ ବା ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି, ଏମାନେ କେମିତି ଆସନ୍ତି କେମିତି ଯାଆନ୍ତି ସେ କଥା ବର୍ଣ୍ଣନା କରାହେଇଛି। ଈଶାନୁ କଥା ମାନେ ଈଶ୍ୱରଙ୍କ କଥା, ଭଗବାନ କିଏ, କୋଉଠି ବାସ କରନ୍ତି, ତାଙ୍କ ଚରିତ୍ର କଣ, ସେ କଣ କରନ୍ତି, ଭଗବତ କଥା। ନିରୋଧ ମୁକ୍ତି ଆଶ୍ରୟ, ନିରୋଧ ମାନେ କେମିତି ଭଗବତ ଯିବାର ରାସ୍ତା କଣ। ତାପରେ କୁହାହଉଛି ମୁକ୍ତି, କେମିତି ମୁକ୍ତି ଲାଭ କରିବେ, ଏବଂ ଶେଷ କଥା କୁହାହଉଛି ଏଇ ଭଗବତ ଚରଣ କେମିତି ଆଶ୍ରୟ ଲାଭ କରିବେ। ତାମାନେ ସର୍ଗ ବିସର୍ଗ ସ୍ଥାନମ ପୋଷଣ ଉତୟ ପାଞ୍ଚଟା ସ୍କନ୍ଧ, ତାର ମନ୍ୱନ୍ତର 6ଟା ସ୍କନ୍ଧ, ଈଶାନ କଥା 7ଟା ସ୍କନ୍ଧ, ନିରୋଧ ମୁକ୍ତିର ଆଶ୍ରୟ, ଆଶ୍ରୟ ମାନେ ଭଗବାନ ଚରଣରେ ଆଶ୍ରୟ ଗ୍ରହଣ କରିବା। 10ଟା ତତ୍ତ୍ୱ, 10ଟା ଭିନ୍ନ ଭିନ୍ନ ସ୍କନ୍ଧରେ 10ଟା ତତ୍ତ୍ୱ ଶୁକଦେଵ ଗୋସ୍ୱାମୀ ଆଲୋଚନା କଲେ। ପ୍ରଥମ କହୁଛନ୍ତି ସର୍ଗ। ସର୍ଗ ମାନେ କଣ? ସୃଷ୍ଟି। ଭଗବାନ ସୃଷ୍ଟି କରିଛନ୍ତି। ଯେମିତି ଆମର ଓଡିଆରେ କହନ୍ତି ବାଘ ନିଶ ହଲାନା, ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ଏମିତି 7ଟା ରଙ୍ଗ ଅଛି। କିନ୍ତୁ ସେ 7ଟା ରଙ୍ଗକୁ ଆମେ ଆଜିକାଲି କମ୍ପ୍ୟୁଟର ଭିତରେ ପୁରେଇକିରି 700 ରଙ୍ଗ କରିହଉଛି, 7000 ରଙ୍ଗ କରିହଉଛି, କୋଉଟା 20%, କୋଉଟା 30%, କୋଉଟା 40%, ମିଶେଇ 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 ରଙ୍ଗ ବଢେଇ ହଉଛି। ଏଇଟା କହନ୍ତି ପ୍ରଥମ ଯୋଉ 7ଟା ରଙ୍ଗ ସୃଷ୍ଟି ହେଲା, ଏଇଟା କହନ୍ତି ସର୍ଗ। ଏବଂ ଏଇ 7ଟା ରଙ୍ଗରୁ ଯେ ଆମେ 700 ରଙ୍ଗ କଲେ, ଏଇଟା ହଉଛି ବିସର୍ଗ। ପ୍ରଥମ ସୃଷ୍ଟି କରନ୍ତି ଭଗବାନ ସ୍ୱୟଂ ଆମର 14ଟା ତତ୍ତ୍ୱ ନେଇକିରି, ତାପରେ ସେଟାକୁ ମିଶେଇ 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 ମିଶେଇକିରି ବ୍ରହ୍ମା ହଜାର ଜିନିଷ, ଲକ୍ଷ ଜିନିଷ, କୋଟି ଜିନିଷ ବାହାର କରନ୍ତି। ସେଥିପାଇଁ ବ୍ରହ୍ମା ସ୍ରଷ୍ଟା ଭଗବାନ ଯୋଉ ସୃଷ୍ଟି କଲେ, ସେ ସୃଷ୍ଟିକୁ ମିକ୍ସଅପ୍ କରିବା ଦ୍ଵାରା ବ୍ରହ୍ମା ଆଉ ଅନେକ ଜିନିଷ କରନ୍ତି। ସେ ଗୋଟେ ସେଥିପାଇଁ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା କୁହାହୁଏ। ଅରିଜିନାଲ ସୃଷ୍ଟିକର୍ତ୍ତା ଭଗବାନ ବିଷ୍ଣୁ। ତାପରେ କୁହାହଉଛି ସ୍ଥାନମ, ଯେମିତି 14ଟା ଭୁବନ ଅଛି, କୋଉ ଭୁବନ କୋଉଠି ରହିଛି, କଣ ପାପ କଲେ ବା ପୁଣ୍ୟ କଲେ କୋଉଠି ଯିବାକୁ ହୁଏ, ସେଠି ଜୀବନ ଯାତ୍ରା କଣ, ଏଇଟା ସ୍ଥାନ ବର୍ଣ୍ଣନା କରାହେଇଛି। ତାପରେ ପ୍ରୋଟେକ୍ସନ, ପୋଷଣମ, ଭଗବାନ କେମିତି ଆମକୁ ପାଳନ କରୁଛନ୍ତି, ରକ୍ଷା କରୁଛନ୍ତି। ଏକ ବହୁ ନାମ ଯୋଉ ବିଦ୍ଧାତୁ କାମାନ, ଜଣେ ବ୍ୟକ୍ତି କେମିତି ସମସ୍ତ ବ୍ୟକ୍ତିଙ୍କୁ ରକ୍ଷା କରୁଛନ୍ତି। ଏବଂ ତାପରେ କୁହାଯାଉଛି ଉଦୟ ମାନେ କ୍ରିଏସନ, ଭଗବାନ ସୃଷ୍ଟି ଜଗତର କେମିତି, ଭଗବାନ କେମିତି ଏତେ ବଡ ସଂସାର ସୃଷ୍ଟି କରିଛନ୍ତି। ତାପରେ ସୃଷ୍ଟି କରିବା ପରେ ମନୁ ମାନେ ଗୋଟେ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି। ସେ ମନୁ ମାନେ କେମିତି ମାନେ ଜଣଙ୍କ ପରେ ଜଣେ ଆସନ୍ତି ଯାଆନ୍ତି, କେମିତି ଶାସନ କରନ୍ତି, କାହା ପରେ କିଏ ଆସନ୍ତି, କେତେ ଦିନ ରହନ୍ତି। ଜଣେ ମନୁଙ୍କର ଲାଇଫ ହଉଛି 71 ଚତୁର୍ଯୁଗ, ଏବଂ ଏଇ 14 ଜଣ ମାନଙ୍କ ଲାଇଫ ହଉଛି 1000 ଚତୁର୍ଯୁଗ। 1000 ଚତୁର୍ଯୁଗ ଏମାନେ କେମିତି ବିତାନ୍ତି ସେଟା ବର୍ଣ୍ଣନା କରାହେଇଛି। ତାପରେ କୁହାହଉଛି ଈଶାନୁ କଥା, ସପ୍ତମ ସ୍କନ୍ଦ କୁହାହଉଛି ଈଶାନୁ କଥା ମାନେ ଈଶ୍ୱରଙ୍କ କଥା। ଭଗବାନ ଅବସ୍ଥାନ, ଭଗବାନ କିଏ, କେମିତି ରହନ୍ତି, କଣ କରନ୍ତି, ଏବଂ ନିରୋଧ ମୁକ୍ତିର ଆଶ୍ରୟ step by step, step by step ଭଗବାନଙ୍କ ପାଖରେ କେମିତି ଆଶ୍ରୟ ଗ୍ରହଣ କରିବେ ଜଣେ, ସେ ବର୍ଣ୍ଣନା କରାହେଇଛି। ତାପରେ ଏଇ କଥା ଶୁଣିବା ପରେ ଯେତେବେଳେ ମାନେ କୌଣସି ଆହାର ନାହିଁ, କୌଣସି ପାନ ନାହିଁ, ପାଣି ପିଉନାହାନ୍ତି ବା କିଛି ଖାଉନାହାନ୍ତି, 7 ଦିନ 7 ରାତି ଭାଗବତ କଥା ଚାଲିଛି ଏବଂ ଶୁକଦେବ ଗୋସ୍ୱାମୀ ଅନର୍ଗଳ ଭାବେ କହି ଚାଲିଛନ୍ତି ଏବଂ ପରୀକ୍ଷିତ ମହାରାଜ ଶୁଣି ଚାଲିଛନ୍ତି। ସେଠି ଏଇ ଶୁକଦେବ ଗୋସ୍ୱାମୀ ଯେତେବେଳେ ସ୍ପିକର ଥିଲେ, ସେତେବେଳେ ନାରଦ ମୁନି, ବ୍ୟାସଦେବ ଅଡିଏନ୍ସ ଥିଲେ। ବ୍ୟାସଦେବ ତାଙ୍କ ପିତା ବା ଗୁରୁ କହିପାରନ୍ତି, ଆଉ ବ୍ୟାସଦେବଙ୍କ ଗୁରୁ ହଉଛନ୍ତି ନାରଦ ମୁନି। ଯଦିଓ ସେମାନେ ବହୁତ ଏଲିଭେଟେଡ ସୋଲ ଥିଲେ, ବହୁତ ଉନ୍ନତ ଧରଣର ଆତ୍ମା ଥିଲେ, ତାପରେ ବି ସେମାନେ ଏଇ ଶୁକଦେବଙ୍କୁ ଶୁଣୁଥିଲେ। ଏଟା କାହିଁକି କୁହାହଉଛି? ସେଠି ଆଉ ଜଣେ ଥିଲେ ସୁତ ଗୋସ୍ୱାମୀ। ସେ ସୁତ ଗୋସ୍ୱାମୀ ଏଇଟା ଶୁଣିବା ପରେ ନୈମିଷାରଣ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ 88,000 ମୁନିଋଷିଙ୍କ ଆଗରେ ଏଇ ଘଟଣା ପରୀକ୍ଷିତ ମହାରାଜ ଶୁକଦେବ ସମ୍ବାଦ, ଯୋଉଠି ଏଇ ଶୁକଦେବଙ୍କ କଥା ଶୁଣିବା ପରେ ସ୍ୱୟଂ ପରୀକ୍ଷିତ ମହାରାଜ କୌଣସି ପ୍ରକାର ମୃତ୍ୟୁ ଭୟ ତାଙ୍କ ଭିତରେ ନାହିଁ, ନିର୍ବିକାର ଚିତ୍ତେ, କୌଣସି ମୃତ୍ୟୁକୁ ଡରି ନାହିଁ। ଯେତେବେଳେ ତକ୍ଷକ ତାଙ୍କୁ ଦଂଶନ କରିବାକୁ ଆସିଛି, ସେ ଟିକେ ତା ମନରେ ଡର ବି ନାହିଁ, କାରଣ ସେ ବୁଝିପାରିଛନ୍ତି ମୃତ୍ୟୁ ତ ମୋର ହବନି, ମୁଁ ତ ଅମୃତ୍ୟୁ। ଏବଂ ସେଇ ଏଇ ଯୋଉ ଭାଗବତ ଶ୍ରବଣ ଦ୍ଵାରା ଜଣେ ମୃତ ବ୍ୟକ୍ତିକି ଅମୃତ କରାଯାଏ, ମାନେ ଅମର କରାଯାଇପାରେ, ସେଇ କଥା ପ୍ରମାଣ କରିବାକୁ ଯାଇକରି ଏ ଶୁକଦେବ ଗୋସ୍ୱାମୀ ମାତ୍ର 7 ଦିନ ଭିତରେ ସେଇ ଷ୍ଟେଜକୁ ଆଣିଛନ୍ତି ପରୀକ୍ଷିତ ମହାରାଜଙ୍କୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ନୈମିଷାରଣ୍ୟରେ ସେମାନେ ଆଲୋଚନା କରୁଛନ୍ତି, ସୁତ ଗୋସ୍ୱାମୀ ସେ କହୁଛନ୍ତି, ଦେଖ ଏ ଭାଗବତ କେତେ ଅମୃତମୟ ଜିନିଷ। ନିଗମ କଳ୍ପ ତରୁ ଗଳିତମ ଫଳମ ଶୁକ ମୁଖାଦ ଅମୃତ ଦବ ସମ୍ମତମ। ଏଇ ଭାଗବତ କଥାଟା ହଉଛି ପିବତ ଭାଗବତମ ରସମ ଆଲୟମ ମୁହୁର ଅହୋ ରସିକା ଭୁଇ ଭାବୁକ। ଯୋଉମାନେ ରସିକ ଭକ୍ତ, ଯୋଉ ଭଗବାନ ରସ ଜଗତ ସମ୍ବନ୍ଧେ ଜ୍ଞାତ, ସେମାନେ ବୁଝିପାରନ୍ତି ଯେ କେମିତି ଭାଗବତ ରସଟା ଆସ୍ୱାଦନ କରିବାକୁ ପଡେ ଏବଂ କେମିତି ଆସ୍ୱାଦନ କରିବାକୁ ପଡେ ନା ଠିକ ଯୋଉ ଭଳିଆ ଶୁକଦେବ ଗୋସ୍ୱାମୀଙ୍କ ମୁହଁରୁ ଏଇଟା ବାହାରିଛି। ଯେମିତି ଆମର କହନ୍ତି କୌଣସି ଯଦି ଫଳ ଥାଏ, ସେଠି ଶୁକ ପକେଇ ଟିକେ ତାକୁ କାମୁଡି ଖାଏ, ସେଟା କହନ୍ତି ନା କଣ ଫଳ ଆହୁରି ମିଠା ହେଇଯାଏ। ଠିକ ସେଇଭଳିଆ ଏଠି ବ୍ୟାସଦେବ ଭାଗବତରେ ବର୍ଣ୍ଣନା କଲେ ଠିକ ଅଛି, କିନ୍ତୁ ଶୁକଦେବ ଗୋସ୍ୱାମୀ ଯୋଉ ଭଳି ତାକୁ ପ୍ରେଜେଣ୍ଟ କଲେ, ଯୋଉ ଷ୍ଟାଇଲରେ, ଯୋଉ ଭାବରେ ତାକୁ ବର୍ଣ୍ଣନା କଲେ, ସେ ବର୍ଣ୍ଣନା ଗୋଟେ ଅଦ୍ଭୁତ ଏବଂ ତା ଦ୍ୱାରା କଣ ହେଲା, ଏଇ ଭାଗବତଟା ଆହୁରି ମଧୁମୟ ହେଇଗଲା, ଆହୁରି ମଧୁରମୟ ହେଇଗଲା ଏବଂ ଆହୁରି ତା ଫଳପ୍ରଦ ହେଇଗଲା। ସେ କୁହାହଉଛି ନିଗମ କଳ୍ପତରୁ ଗଳିତମ ଫଳ, ଫଳଟା ଏମିତି ପୁରା ପାଚିଗଲେ ନା ବେଶୀ ମିଠା ହେଇଯାଏ, ସେମିତି ଶୁକଦେବ ଗୋସ୍ୱାମୀ ତାକୁ ଆହୁରି ମିଠାରେ ପରିଣତ କରିଛନ୍ତି, ଆହୁରି ଉପାଦେୟ କରିଛନ୍ତି, ଆହୁରି ଗ୍ରହଣ ଯୋଗ୍ୟତା କରିଛନ୍ତି ଏବଂ ସେଇ ରସ ଆସ୍ୱାଦନ କରିକିରି ବର୍ତ୍ତମାନ ତମମାନେ ସବୁ ଆସ୍ୱାଦନ କରୁଛ। କାହାକୁ କହୁଛନ୍ତି ସୁତ ଗୋସ୍ୱାମୀ? ଏଇ 88,000 ମୁନି ମାନଙ୍କୁ କହୁଛନ୍ତି ନୈମିଷାରଣ୍ୟ। ଏବଂ ଏଠି ବର୍ଣ୍ଣନା କରାଯାଇଛି ସେ ନୈମିଷାରଣ୍ୟ ହିଁ ବ୍ୟାସଦେବ ଉପସ୍ଥିତ ଥିଲେ ଏବଂ ବ୍ୟାସଦେବ ସେତିକି ବେଳେ ଏଇ ଭାଗବତ ରଚନା କରିବା ଆରମ୍ଭ କରିଛନ୍ତି। ତା ଆଗରୁ ଭାଗବତ ରଚନା ହେଇନି, ମୌଖିକ ଭାବେ ଥିଲା। ଏବଂ ଏଇ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିବା ପରେ ଶୁକଦେବ ଗୋସ୍ୱାମୀ ଯୋଉ ମୁଡ, ଯୋଉ ତାଙ୍କର ଲକ୍ଷ୍ୟବସ୍ତୁ କଣ ଥିଲା ନା ପରୀକ୍ଷିତ ମହାରାଜଙ୍କୁ କେମିତି ସେଇ ସ୍ତରରେ ପହଞ୍ଚେଇବେ ଯାହାର କୌଣସି ମୃତ୍ୟୁ ଭୟ ରହିବନି, ଏବଂ ସେଇଟା ହିଁ ସଫଳ ହେଇଥିଲେ। ସେଇ ସଫଳତା ଜ୍ଞାନଟା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସୁତ ଗୋସ୍ୱାମୀ ଏଇ ନୈମିଷାରଣ୍ୟ ବର୍ଣ୍ଣନା କଲେ ଏବଂ ଆଜି ସାରା ବିଶ୍ୱେ ଏଇ ଭାଗବତ ଧର୍ମ ନାମେ ଯାହା ପ୍ରଚାର ହଉଛି, ଭାଗବତ ଶିକ୍ଷାର ମାଧ୍ୟମରେ ଯାହା ପ୍ରଚାର କରୁଛେ, ଏଇଟା ହଉଛି ସେଇ ଶୁକଦେବ ଗୋସ୍ୱାମୀଙ୍କର ଦେନ। ତାର ଫଳରେ ଏଇ ଶୁକଦେବ ଗୋସ୍ୱାମୀଙ୍କର ଚରିତ୍ର, ଆମମାନଙ୍କର ତାଙ୍କ ଯୋଉ ଜୀବନ ଯାତ୍ରା ବା ତାଙ୍କ ଯୋଉ ଚିନ୍ତାଧାରା, ଏଇଟା ଆମମାନଙ୍କ ଜୀବନ ଗୋଟେ ମହାନ, ଆମ ଜୀବନ ମହାନ ଶିକ୍ଷା ପାଥେୟ ହବ। ସେଥିପାଇଁ ତାଙ୍କୁ ଗୋଟେ ଦ୍ୱାଦଶ ମହାଜନ ଭିତରେ ଅଗ୍ରଗଣ୍ୟ ମହାଜନ ରୂପେ ପରିଗଣିତ କରାହେଇଛି। ଜୟ ଶୁକଦେବ ଗୋସ୍ୱାମୀ କି।